ଏ ଦେବୀ, ଆଲୋ ମୋ ଚଷମାଟା ଦେ। ଏ ଦେବୀ, ଆଲୋ ଭାଗବତ ପରା ଅଧା ପଢା ହେଇଛି। ଭାଗବତ ଅଧା ପଢା ହେଲେ ଭାଗବତ ଗୋସାଇଁ ରାଗିବେ। ଦେ କହୁଛି। ହେ ଦେବୀ,
ନା ନା, ମୁଁ ଜମା ଦେବିନି।
ଦେ କହୁଛି, ଦେ କହୁଛି।
ନା। ନାଇଁ ପରା ଦେବିନି।
ତା ନହେଲେ ତ ମାରିବି।
ବାପା, କାହାକୁ ତମେ ବାଡ଼ଉଛ? କାହାକୁ ବାଡ଼ଉଛ ତମେ?
ମୋ ଦେବୀ।
ବାପା, ଆମ ଦେବୀର ପରା ଆଜି ଦଶ। ତମେ କଣ ଦଶ ତୁଠକୁ ଯିବନି? ଦାଢ଼ି ନିଶ କାଟି ମୁଣ୍ଡ ବୁଡ଼େଇ କଣ ଗାଧେଇବନି?
ବୋହୁମା, ମୋ ଦେବୀ କଥା ଆଜି ଭାରି ମନେ ପଡୁଛି।
ବାପା, ତମେ ଏଇଆ ଭାବୁଛ ନା ମୋ ଦେବୀକୁ ନ୍ୟାୟ ମିଳିବ କି ନାହିଁ? ମିଳିବ ବାପା, ମୋ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ। ମୋ ଦେବୀର ଶବକୁ ଦେଖି ସାରିଲା ପରେ ମୋ ଆଖିରୁ ନିଦ ହଜି ଯାଇଛି ବାପା। ପାଇବ ବାପା, ଯେ ପର୍ଯ୍ୟନ୍ତ ମୋ ଦେବୀକୁ ନ୍ୟାୟ ମିଳିନି, ସେ ନନ୍ଦଲାଲା ଫାଶୀ ଖୁଣ୍ଟରେ ଝୁଲିନି, ମୋ ଆଖିକୁ କେବେ ବି ନିଦ ଆସିବନି। ନ୍ୟାୟ ପାଇବ ବାପା, ମୋ ଦେବୀ ନିଶ୍ଚୟ ନ୍ୟାୟ ପାଇବ।
ବାପା, ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ଏ ଦୁନିଆ ଛାଡ଼ି ସମସ୍ତେ ଚାଲିଯିବେ, ଜନମ ମରଣ ଲାଗିଛି ଲାଗିଥିବ। ବାପା, ଆଜି ପରା ମୋ ଝିଅର ଦଶ ତୁଠକୁ ଯିବନି ବାପା। କ୍ରିୟାକର୍ମ କରିଦେଲେ ମୋ ଝିଅର ଆତ୍ମା ଶାନ୍ତି ପାଇଯିବ ବାପା।
ଆରେ ଚଇତା, ଆଜି ମୋ ନାତୁଣୀର ଦଶ କର୍ମ।
ଆରେ ସେ ନନ୍ଦଲାଲାକୁ ଫାଶୀ ହେଇଗଲେ ଆମ ଦେବୀ ଆଉ କ'ଣ ଫେରି ଆସିବ?
କଣ ଓକିଲ ବାବୁ, ଶଳା ପାଇଁ ଓକିଲାତି କରିବାକୁ ଚାଲି ଆସିଲେ ନା ଝିଅରୀର ଦଶ ତୁଠକୁ ଯିବା ପାଇଁ ଚାଲି ଆସିଲେ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ। ତମେ କାହିଁକି ସେ ଥାନା କଚେରୀ ଦୌଡ଼ୁଛ? ବରଂ ଭଲ ହବ ତମେ ଘରେ ବସ। ଆରେ ଆମର ପାଇଁ ଏଥିପାଇଁ ମଙ୍ଗଳ।
କି ମଙ୍ଗଳ ହବ? ତମ ଶଳା କଣ ମୋ ଝିଅକୁ ଫେରେଇ ଦେଇ ପାରିବେ?
ହଁ, ତମେ ଚାହିଁଲେ ତମର ସବୁ କିଛି ମଙ୍ଗଳ ହବ। ମୋ ବାପା ତମ ନାଁରେ ତିନିତାଲା ବିଲ୍ଡିଂ ବାଡ଼େଇ ଦେବେ। ହଁ, ଏ କେସଟା ତମେ ଶୀଘ୍ର ଉଠେଇ ଦେଲେ ତମ ନାଁରେ ଏତେ ଟଙ୍କା ଡିପୋଜିଟ୍ ହବ ଯେ ତମେ ସାରା ଜୀବନ ବସିକିରି ଖାଇଲେ ବି ସରିବନି।
ହଁ ବାପା, ମୁଁ ମୋ ଶ୍ୱଶୁରଙ୍କୁ କହିଦେଇଛି, ଆମ କରଜ ସେ ସୁଝିଦେବେ ଆଉ ଆମ ଜାଗାଟା ସେ ତମକୁ ଦେଇଦେବେ।
ଆରେ ଚିନୁ,
ବାପା,
ଆରେ ସେଇ ଟଙ୍କା କାହା ପାଇଁ ଆସିଥିଲା ଜାଣିଛୁ? ତୋରି ପାଠ ପଢା ପାଇଁ। ତୋ ଭାଇ ଚଇତା ଘର ଜମି ବାଡି ବନ୍ଧା ପକେଇ ପଣ୍ଡା ସାନ୍ତଙ୍କ ଠାରୁ ଟଙ୍କା ଆଣିଥିଲା। ଆରେ ତୋରି ପାଠ ପଢା ପାଇଁ ଆମେ ଆଜି ସର୍ବସ୍ୱ ଜାଣି ଦେଇଛୁ।
ଆରେ ମତେ ପାଠ ପଢିଛ ବୋଲି ମୋର କିଛି ସ୍ୱାଭିମାନ ନାହିଁ, ଆତ୍ମସମ୍ମାନ ବୋଲି କିଛି ନାହିଁ, ଆରେ ମୋର ଟିକେ ଖୁସି ବି ନାହିଁ।
କୋଉ ଖୁସି କଥା କହୁଛ ଚିନୁ? ଆରେ ତମେ ଗୋଚାଇତରୁ ରଥ ଶର୍ମା ହେଇଗଲ।
ଘରେ ରହିଲ, ଆଉ କଣ ଖୁସି କଥା କହୁଛ? କି ଖୁସି ଦରକାର ତମକୁ?
ଆରେ, ତମେ କ'ଣ କହିବାକୁ ଚାହୁଁଛ? ପରୋକ୍ଷରେ ତମେ ମତେ ହିସାବ ମାଗୁଛ?
ଆରେ, କି ହିସାବ ମାଗୁଛୁ ତତେ? ଦେଇପାରିବୁ ହିସାବର ମୂଲ୍ୟ? ତେଲ ଲୁଣ ସଂସାର, ଓଳିଏ ଖାଇଲେ ଓଳିଏ ନାହିଁ। ଏଇ ନୂଆ ବୋଉ, ଏଇ ନୂଆ ବୋଉ କାଳେ ତ ପେଟକୁ ଭାତ ପାଇବନି ବୋଲି ଆଗୁଆ ବାଢିକି ରଖିଥିଲା। ଆରେ, ଦେଇପାରିବୁ ତା ହିସାବର ମୂଲ୍ୟ? ଦେଇପାରିବୁ?
ଦେଇପାରିବ, ଦେଇପାରିବ ତମେ ଏଇ ଭାଇର ହିସାବ? ଆରେ, ତମେ ଭଲ ଗଣ୍ଡେ ଖାଇବ ବୋଲି, ଖଣ୍ଡେ ଭଲ ପିନ୍ଧିବ ବୋଲି ଏଇ ଭାଇ ଦିନ ରାତି ହାଡ଼ ଭଙ୍ଗା ପରିଶ୍ରମ କରିଛନ୍ତି। ଦେଇପାରିବ ତମେ ତାଙ୍କ ହିସାବ?
ଆରେ, ଦେଇପାରିବୁ ହିସାବ? ଏଇ ନୂଆ ବୋଉ ଯେତେବେଳେ ତୋର ଥଣ୍ଡା ହେଇଯାଏ, ତୋ ପାଦରେ ରସୁଣ ସୋରିଷ ତେଲ ଗରମ କରି ମାରିଦିଏ। ଆରେ, ଦେଇପାରିବୁ ତା ହିସାବର ମୂଲ୍ୟ?
ଦେଇପାରିବ? ଏଇ ବାପାର ହିସାବ ଦେଇପାରିବ? ଆରେ, ତମ ମଙ୍ଗଳ ପାଇଁ ପ୍ରତ୍ୟେକ ଦିନ ସକାଳ ସଞ୍ଜେ ଭାଗବତ ଗୋସାଇଙ୍କ ପାଖରେ ମୁଣ୍ଡିଆ ମାରନ୍ତି, କେତେ ମାନସିକ ବ୍ରତ କରନ୍ତି। ଦେଇପାରିବ? ଦେଇପାରିବ ସେ ବାପାର ମୂଲ୍ୟ? ଦେଇପାରିବ ସେ ବାପାର ହିସାବ?
ଆରେ, କାହିଁକି ସେ ରାସ୍ତା କଡ଼ ଝିଅଟା ପାଇଁ ତମ ହୃଦୟଟା ଫାଟି ଯାଉଛି?
ଆରେ, କଣ କହିଲୁ? ମୋ ଦେବୀଟା ରାସ୍ତା କଡ଼ର ଝିଅ? ଆରେ ଏଇ, କହ୍ନେଇ କଣ ନନ୍ଦ ଯଶୋଦାଙ୍କର ନିଜ ପୁଅ ଥିଲେ? କାହିଁକି କହ୍ନେଇକୁ ନ ଦେଖିବା ପାଇଁ ନ ଦେଖିଲେ ନନ୍ଦ ଯଶୋଦା ପାଗଳ ପାଗଳି ହେଇଯାଉଥିଲେ? ଆରେ ଏଇ, ମୁଣ୍ଡ ଝାଳ ତୁଣ୍ଡରେ ମାରି ତତେ ଓକିଲ ପଢେଇଛି। ଏ ଓକିଲ ବାବୁ, ଯଦି ଏ ଚଇତା ଗୋଚେଇ ତୋର ଭାଇ ହେଇଥିବୁ, ଏ ଦିଟା ଗୋଚେଇ ତୋର ରକ୍ତ ତୋ ଦେହରେ ବଢୁଥିବ, ମୋ ଝିଅକୁ ତୁ ନ୍ୟାୟ ଦବୁ?
ସେଟା କେବେ ସମ୍ଭବ ନୁହେଁ, ସମ୍ଭବ ନୁହେଁ ମୋ।
ଆରେ, କାହିଁକି ସମ୍ଭବ ନୁହେଁ?
କାହା ପାଇଁ, କାହା ପାଇଁ ଏ ଦୋଳ ଯାତରା? କାହା ପାଇଁ ନନ୍ଦ ଯଶୋଦା? ମୋ ଝିଅ କହ୍ନେଇ ଠାରୁ ଆହୁରି ବଡ଼, ତା ପାଇଁ ଏ ଘରଟା ମୋର ଅନ୍ଧାର ହେଇଯାଇଛି, ନିଶ୍ଚିହ୍ନ ହେଇଯାଇଛି।
ଆବେ, ତମମାନଙ୍କୁ ମନା କରୁଛି, ତମେ ସେ କେସ୍ ଲଢ଼ିବନି। ଆଉ ଯଦି ଲଢ଼, ତାହେଲେ ସେ ବିରୁଦ୍ଧରେ ଲଢ଼ିବି ମୁଁ, ଆଉ ମୁଁ ଦେଖିବି ତମେ କେମିତି ଦେବୀକୁ ନ୍ୟାୟ ଦଉଛ।
ତୁ ମୋ ପୁଅ ନୁହଁରେ, ତୁ ହଉଛୁ ଗୋଟେ କୁଳାଙ୍ଗାର, ତୁ ହଉଛୁ ପରମ ଚୁତିଆ।
ଏତେ ସାହସ, ମୋ ସ୍ୱାମୀକୁ ନିମକ ହରାମ କଥା କହିବୁ?
ବୋଉମା, ତମେ ତମ ଶ୍ୱଶୁର ଉପରକୁ ହାତ ଉଠେଇ ଦେଲ। ଆରେ, ତମେ ନାରୀ ନା ଗୋଟେ ରାକ୍ଷସୀ?
ତୋର ଏତେ ସାହସ, ଏତେ ସାହସ ତୋର! ତୁ ମୋରି ଆଖି ସାମ୍ନାରେ ମୋରି ଘରେ ଛିଡ଼ା ହେଇ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ଉପରକୁ ହାତ ଉଠେଇବୁ?
ହଁ, କଣଟା ହେଇଗଲା ସବୁ?
ଆରେ, ତୋର ଏତେ ସାହସ! ଶୁଣ, ଏ ଦିନ ଗୋଛାୟତ ଆଉ ଏ ଚଇତା ଗୋଛାୟତ, ଚିନୁ ଗୋଛାୟତର ବାପା ଆଉ ଭାଇ ଅଛୁଆଁ ଅଜାତି ହେଲେ ବି ସିଏ ତ ଦେଢ଼ଶୁର ଆଉ ଶ୍ୱଶୁର। ଆରେ, ଏ ଦୁନିଆ କହିବ, ଏ ଦୁନିଆ କହିବ ଏ ଚିନୁ ଗୋଛାୟତ କିଏ। ଯେତେ ରଙ୍ଗ କୁଣ୍ଡରେ ବୁଡ଼େଇ ହେଲେ ବି ନୀଳବର୍ଣ୍ଣ ଶୃଗାଳ କେବେ ସିଂହ ହେଇପାରିବନି। ଆଉ ମୁକ୍ତି ମଣ୍ଡପରେ ଯାଇ ଯେତେ ଜାତି ପରିବର୍ତ୍ତନ କଲେ ବି କେବେ କେବେ ଆଉ ଜାତି ଅଜାତି ଅଛୁଆଁ ହେଇଯିବନି। ଏ ଦୁନିଆ କହିବ, ଏ ସମାଜ କହିବ, ଏ ଚିନୁ ଗୋଛାୟତ ହଉଛି ଦୀନା ଗୋଚ୍ଛାୟତ ଆଉ ଚଇତା ଗୋଚ୍ଛାୟତର ପୁଅ ଆଉ ସାନ, ଆଉ ତୁ ହଉଛୁ ସେଇ ଚିନ୍ମୟ ଗୋଚ୍ଛାୟତର ସ୍ତ୍ରୀ।
ଆବେ
ଆଉ ଶୁଣ, ମୁଁ ତୋତେ କହିଦଉଛି, ମୋ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ, ଆଉ ତୋର ସେ ରାକ୍ଷସ ଭାଇ ସେ ନନ୍ଦଲାଲ ଫାଶୀ ଖୁଣ୍ଟରେ ଝୁଲିବ, ଝୁଲିବ।
ଆଉ ତମେ ସମସ୍ତେ ବି କାନ ଖୋଲି ଗୋଟେ କଥା ଶୁଣି ରଖ, ମୋ ଭାଇର ଯଦି ଟିକେ ବି କିଛି କ୍ଷତି ହେଇଯାଏ, ତମ ଏଣ୍ଟାୟାର ଫ୍ୟାମିଲିଟାକୁ ମୁଁ ବର୍ବାଦ କରିଦେବି, ବର୍ବାଦ। ତମ କାହାରିକୁ ବି ଶାନ୍ତିରେ ଶୋଇବାକୁ ଦେବି ନା ଗଣ୍ଡେ ଖାଇବାକୁ ବି ଦେବି। Mind it.
ମୁଁ ଦେଖିବି ତମେ ମାନେ କେମିତି ଦେବୀକୁ ନ୍ୟାୟ ଦଉଛ।
ଶୁଣ ଚିନ୍ମୟ ରଥ ଶର୍ମା, ଯେତେବେଳେ ଧର୍ମ ଅଧର୍ମର ଲଢ଼େଇ ହୁଏ, ସେତେବେଳେ ଅଧର୍ମ ପଟେ ସମସ୍ତେ ଠିଆ ହେଇଯାଆନ୍ତି, ଆଉ ଧର୍ମ ପଟେ କେବଳ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶାସ୍ତି ପାଇବ, ଶାସ୍ତି ପାଇବ ସେ ନନ୍ଦଲାଲା, ଶାସ୍ତି ପାଇବ।
ହେ ଚଇତା, ଆରେ ଶାସ୍ତି କିଏ ଦବ ରେ ତାକୁ? ସିଏ ପରା ପଣ୍ଡା ସାନ୍ତଙ୍କ ପୁଅ ନନ୍ଦଲାଲା। ଆରେ ଦୁନିଆରେ କିଛି ନ୍ୟାୟ ନାହିଁ ରେ। କାହିଁକି ଜାଣିଛୁ? ଆମେ ପରା ଗରିବ, ଆମେ ଖାଲି ଏତିକି କାହିବା ହା କୃଷ୍ଣ ବୋଲି ଯାଉ ଜୀବ।
ଏଇ ତ ଜୀବନ ପୁରାଣ, ଆୟୁଷ ପୁରିଲେ ମରଣ। ଲେଖିଛି ବିଧାତା ଲେଖନୀ, ସବୁରି ଭାଗ୍ୟର କାହାଣୀ। ଦଶ ତୁଠ ହାଣ୍ଡି ଚାଲିଗଲା ପରେ ଆତ୍ମା ଯାଏ ଚାଲି ମୁକ୍ତି ପଥରେ। ଦଶ ତୁଠ ହାଣ୍ଡି ଚାଲିଗଲା ପରେ ଆତ୍ମା ଯାଏ ଚାଲି ମୁକ୍ତି ପଥରେ। ଶୁଣି ପଦେ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।
କାଇଁ ମତେ ମାରୁଛୁ ଯେ? ନାଇଁ ନାଇଁ, ତୁ କାଇଁ ମତେ ମାରୁଛୁ?
ତୋ ବୋପାକୁ ଡାକିଲେ ନାହିଁ କି ତୋ ମାକୁ ଡାକିଲେ ନାହିଁ, ଶାଲି ମାଇକିନା ପିଟି ପିଟି ମାରିଦେବି।
ଆରେ, କାଇଁ ମୁଁ ତୋର କି ଦୋଷ କଲି ଯେ ତୁ ମତେ ମାରୁଛୁ କହିଲୁ?
ତୋ ଦୋଷ କଣ?
ହଁ।
ଶାଲି ମାଇକିନା ଛେଳି ଗୋଳ ଦେଲି ଖାଇଲୁ, ଛେଳି ପୁଟା ଖାଇଲୁ, ମେଣ୍ଢି ପୁଟା ଖାଇଲୁ, ଦେଶୀ କ୍ଷୀର ପିଇଲୁ, ତୋର ହଉନି କାହିଁକି? ନାଇଁ ନାଇଁ, ହଉନି କାହିଁକି? ଶାଲି ମାଇକିନା ଟିକେ ଚିନ୍ତାଧାରା ଅଛି। ମୁଁ ସାଲା ମୁଁ ଚିନ୍ତା କରି ମୋ ଡାଲା ବାଜିଲାଣି।
ହଁ।
ଶାଲି ମାଇକିନା ଦେଖିବ।
ଏ ରା, ରା, ରା। ହଉନି କାହିଁକି? କାଇଁ ଛୁଆ କଣ ମୁଁ ଗଛରୁ ତୋଳିକି ଦେବି, ତୋ ହାତରେ ଧରିଦେବି ନା କଣ?
ମୁଁ କିଛି ଜାଣିନି, ମତେ ଛୁଆ ଦରକାର, ଛୁଆ।
ହଁ, ଆଉ କଣ ଗାଁରୁ ମୁଁ କାହା ପାଖରୁ ମାଗିକି ଆଣିବି?
ହଁ,
ଦିଅ ଛୁଆ ଦିଅ। ହେଇରେ
ୟା ମାନେ ତୁ ଗାଁର ଘଇତା ମାନେ କରୁଛୁ।
ଘଇତା କରୁଛି? ନା ନା ନା, ମୁଁ କାହାକୁ ଘଇତା କରୁନି।
ହ୍ୟାଲୋ, ଏ ଖାଇବାକୁ ତ ଭଲ ଗଣ୍ଡିଆ କରିଛୁ, ହଁ, ତୋର ଛୁଆ ହଉନି କାହିଁକି?
କଣ?
ପିଟି ପିଟି ନାଲିଆ କରିଦେବି। ହଁ, ଆ ଶାଳି ମାଇକିନା।
ଏଇ, ଛାଡ଼ିଆ। ବହୁତ କଥାବାର୍ତ୍ତା କରୁଛୁ ହେଲା, ଏମିତି ମାରିବି ତତେ ପୁରା କେରକେରା କରିଦେବି ଆଉ ତୋ ଘଇତା ପଣିଆ ଛଡେଇ ଦେବି।
ଆଉ ହ୍ୟାଲୋ, ମୋ ମୁହଁରେ ଜବାବ ଦଉଛୁ?
ହଁ?
ମୋ ମୁହଁରେ ଜବାବ ଦଉଛୁ?
ହଁ।
ଦେଖିବୁ ଏଇନୁ।
କଣ ଦେଖେଇବୁ ଏଇ?
ଦେଖେଇବୁ?
କଣ ଦେଖିବୁ? ନାଇଁ ଦେଖି କଣ ଦେଖେଇବୁ?
ଦେଖିବୁ ତାହେଲେ?
କଣ ଦେଖିବୁ?
ଦେଖିପାରିବୁ?
ହଁ?
ଆଖି ବନ୍ଦ କରିଦେବୁ, ଅସ୍ତ୍ର ବାହାର କରିଦେବି। ଅସ୍ତ୍ର ଦେଖିଛୁ?
ଏଇ, ତୁ ବହୁତ କଥାବାର୍ତ୍ତା କରୁଛୁ।
ଅସ୍ତ୍ର। ଅସ୍ତ୍ର ଦେଖିଛୁ?
ଗୋଟାଏ ବିଧା ମାରିବି ତୋ ବେକ ସଣ୍ଡାକୁ ପୁରା ମାଟି କାମୁଡି ତଳେ ପଡୁ, ଜାଣିଛୁ ମତେ? ଆଉ ଏମିତି ମାରିବି ସମେତ କହିବେ ଇଏ ସୁକୁଟା ବେହେରା ଝିଅ ବୋଲି, ବୁଝିଲୁ?
ଆଉ ହଁ, ଆଉ ଦେଖି ଦେଖି।
କଣ?
କହିଲୁ ବା ଏଠି ଶୁକୁଡ଼ା ବେହେରା ଦେଖା।
କଣ ଦେଖେଇବି?
ଆଲୋ, ତ ମୋ ବାଳ ଦେଖିନି, ତୁ ମତେ ବାଳ ଦେଖଉଛୁ।
ଆଉ କଣ ଦେଖେଇବି?
ତୁ ଗଲୁ ଏଇଠୁ, ଶୀଘ୍ର ଗଲୁ, ଯା।
ହେଇ,
ତୁ ଯା ଘରୁ ବାହାର।
ହେଇ ରେ, ତୁ କଣ ଭାବୁଛୁ ମତେ?
ଯା।
ତୁ ମତେ ବାହା ହେଲୁ, ତୁ ଏ ବୁଢା ହେରାଣି ସଙ୍ଗା ଭିତରେ ତୁ ମତେ ରଖିଲୁ।
ହଁ। ହଁ, ତୁ ପାରୁନୁ।
ଚଉଠୁ ବି କଲା।
ତୁ ହଉନୁ, ତୁ ପାରୁନୁ ଟୋଟାଲି, ତୋର ଛାଞ୍ଚ ନାହିଁ।
ହଁ, ଛାଞ୍ଚ ନାହିଁ?
ଛାଞ୍ଚ ନାହିଁ ତୋରି। ନା।
ଆଉ?
ନା, ତୋର ଏଡ଼ିକି ଆଉ।
ଏଡ଼ିକି ଦିଏ?
ହଁ।
ଆ ନା, ଏଡ଼ିକି ଦିଏ।
ହଁ, ତୁ ଗଲୁ, ଯା, ମୁଁ ଶାଳିକି ସଲେଇକି ରଖିବି, ଯା ଯା।
ଦେଖ ହେଇରେ ବାଡ଼ିକିଆ ଜଗଳିକିଆ ଝାଡ଼ା ମିଟିଆ ରହିଯା।
ଯା।
କଣ କହିଲୁ ମତେ?
ହଁ?
ନାଇଁ ନାଇଁ, ତୁ ମତେ କଣ କହିଲୁ?
ଯା ଘରୁ ବାହାର।
କାହିଁକି ଘରୁ ବାହାରିବି? ବାଡ଼ି ପଡା, ତୁ ବେଶୀ କଥା କହି ଜାଣିଛୁ ନାଇଁ?
ହ୍ୟାଲୋ, ମୋକୁ ମତେ ବାଡ଼େଇ ସାରିଲୁଣି ତ?
ହଁ।
ଦେଖିବୁ ଏଇନୁ।
କଣ ଦେଖେଇବୁ?
ଗଜା ମାଇକିନା, ତୁ କାଳି ହେଲେ ମୁଁ ଶିବ ତାଣ୍ଡବ କରିବି।
ପୁଣି କହିଲା ଦେଖିବ ବୋଲି। ହଁ, ତାଣ୍ଡବ ତୁ କରିବୁ?
ହଁ। ହଁ, ତାଣ୍ଡବ।
ହଁ, ଧାଇଁ ତେଡ଼ିକିଡ଼ି ଧାଇଁ ତେଡ଼ିକିଡ଼ି।
ହଁ,
ଆଉ କେମିତି ତୁ ଶିବ ତାଣ୍ଡବ କରି ଶିଖିଛୁ କଲୁ, ତାପରେ ମୋ କାଳୀ ତାଣ୍ଡବ କରିବା କର।
ଦେଖା ନା, ଦେଖେ ମୁଁ କେମିତି ଶିବ ତାଣ୍ଡବ କରିବି।
କଲୁ କର।
ହଁ, ଦେଖିବୁ?
ଆ କରୁନୁ ତାଣ୍ଡବ।
ଏ
ହାଇରେ ବାଡ଼ି ପଡା, ତମ ଗାଁରେ କିଏ ଶିବ ତାଣ୍ଡବ କରିଥିଲେ? ତୁ ଦେଖିବ ନା ମୁଁ କାଳୀ ତାଣ୍ଡବ କରିବି? ଦେଖିବୁ, ଦେଖ।
ଦେଖି,
କାଳିକାଳି ନରମାଳି ଦେ ବାଛୁରୀ, ଖାଇବି ଖାଇବି ତବେ ମୋଡ଼ି। କାଳିକାଳି ନରମାଳି ଦେ ବାଛୁରୀ, ଖାଇବି ଖାଇବି ତବେ ମୋଡ଼ି। ଦେ ଦୀପ ଝୁଣା, ଦେ ଧୂପ ଝୁଣା, ଦେ ଦୀପ ଝୁଣା, ଦେ ଧୂପ ଝୁଣା, ଖାଇବି ଖାଇବି ତବେ ମୋଡ଼ି।
ଇରେ ମିଥୁନ ରେ, ଇରେ ଶ୍ୱଶୁର ପୁଅ ମିଥୁନ,
ବାବୁ ଆସିଲେଣି, ତୁ ଘରକୁ ପଳା, ଶଙ୍କାପୁର ଲୁଚିକି ରହିବୁ। ଯା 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 ଯା, ତୁ ଯା ବେ,
ନା ନା ନା, ମୁଁ ତମକୁ ଛାଡ଼ି ଜମା ଯିବିନି। ନା ନା, ମୁଁ ତମକୁ ଛାଡ଼ି ଜମା ଯିବିନି। ମୁଁ ଯିବିନି, ମୁଁ ଜମା ଯିବିନି।
ଇରେ ଶଳା କାଲା ଶ୍ୱଶୁର ପୁଅ ମିଥୁନ ରେ,
ଯା ଯା ଯା, ଜଲ୍ଦି ଯା ଯା, ଜଲ୍ଦି ଯା।
ପଳେଇବି,
ଇରେ ଶଳା ମୋ ସଙ୍ଗା ଉପରେ କଣ ଧଡ଼ ଧାଡ଼େ ମଡ଼ ମାଡ଼େ ହଉଛି? ଇରେ ଶଳା ଆଗରୁ ତ କିଛି ନଥିଲା, ଇରେ ଶଳା ଭୂତ ପ୍ରେତ ରହିଲେଣି ନା କଣ?
ତୁ ଯା
ହଁ, ଇଏ ସଙ୍ଗାରେ ଖାଲି ଧଡ଼ ଧାଡ଼େ ମଡ଼ ମାଡ଼େ। ରେ ମିଥୁନ ରେ, ଇରେ ଶ୍ୱଶୁର ପୁଅ କାଲା ମିଥୁନ,
ମଲେଇ, ତୁ ଯା।
ପଳେଇବି।
ମଲେଇ, ଶୀଘ୍ର ପଳେଇଲୁ।
ହଇରେ ଶଳା କାଲା, ହରେ ଶଳା କାଲା, ଏଇପଟେ କିଏ ଗୋଟେ ଗଲା।
ମେଲା କୋଉଠି ମେଲା ଅଛି? ମୁଁ ଜଗିକି ବଇଛି ବା।
ଇରେ ଶ୍ୱଶୁର ପୁଅ ଥଣ୍ଟ କାଲା, ଲକଡାଉନ କାଲା, ଏଇପଟେ ମତେ ହାତ ବାଡ଼େଇ କିଏ ଗୋଟେ ଗଲା।
ଓହୋ, ସିଏ ମୋ ସପନର ରାଣୀ।
ଆ?
ସପନରେ ଛୁଆ ଧରି ଆସିବ, ଛୁଆକୁ ଡାକିବ।
ଇରେ ଶଳା, ତୁ ଆ ଭିତରେ ସପନ ଦେଖିଲୁଣି ନା?
ଆ ଆ
ଆ ସପନରେ ସଙ୍ଗାକୁ ଚଢୁଛି, ସପନରେ ସଙ୍ଗାରୁ ଓହ୍ଲଉଛି।
ହଁ ହଁ
ଆ ଇରେ ଶଳା, ତୋତେ ଏତେ ସପନ ଧରିଛି?
ହଁ।
ଆ ଆଇଲୁ ଆଇଲୁ ଟିକେ।
ବାବୁ, କଣ କହୁଛ?
ହଁ, ତୋର ସପନରେ ଯାଉଛି ଆଉଛି।
ହଁ, ହଁ।
ଆଁ? ଆଜି ଏ ଶଙ୍ଖାକୁ ଡୋଜର ଲଗେଇକି ଭାଙ୍ଗିବି। ଆଜି ଏ ଶଙ୍ଖାକୁ ଡୋଜର ଲଗେଇକି ଭାଙ୍ଗିବି।
ବାବୁ, ଭାଙ୍ଗନି, ଭିତରେ ଜିନିଷ ଅଛି, ଲୁଚିକି ଅଛି, ଭାଙ୍ଗନି, ଭାଙ୍ଗନି, ମୁଁ ଜଗିକି ବସିବି।
ଆଁ? ଆଁ? ଜଗିକି ବସିବୁ ନା ହେଇପାରିବନି।
ମୁଁ ଜଗିକି ବସିବି।
ଆଜି ହେଇଟାକୁ ଭାଙ୍ଗିଦେବି ଡୋଜର ଲଗେଇକି।
ନାଇଁ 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 ନାଇଁ।
ଆଁ? ଏ ଶଳା କାଲା।
ଇରେ ହନାରେ, ହନା ହନା ହନାରେ।
କହିଲା କଣ ନା ସପନରେ ଯାଉଛି ଆଉଛି, ଶଳା ଥଣ୍ଟ କାଲା। ଶଳା କାଲାଟା ଗଲା ନା ନାଇଁ?
ଓଳିକି ଆଜ୍ଞା।
ରେ ଦିନା, ଆରେ ଦିନା, ଆଇଲୁ ଆଇଲୁ ଆଇଲୁ।
ନାଇଁ ନାଇଁ ଆଜ୍ଞା, ଆପଣ ଯାହା ହେଲେ ଶ୍ରେଷ୍ଠ ବ୍ରାହ୍ମଣ, ମୁଁ ପୁରା ଜଣେ ଜାତିରେ ଛୋଟ ଲୋକ।
ହଁ, ରେ ଦିନା, ମୁଁ ତତେ କେତେ ଥର ମନା କରିଛି, ତୁ ସେ କଥା ମତେ କହିବୁନି। ଆରେ ପିଲାଦିନ ଆମେ ଗୋଟେ ସ୍କୁଲରେ ପାଠ ପଢୁଥିଲେ, ଗୋଟେ ଥାଳିରେ ଖାଉଥିଲେ, ଗୋଟେ ଜାଗାରେ ଖେଳୁଥିଲେ, କେତେ କୁଣ୍ଢା କୁଣ୍ଢେଇକି ଗଡ଼ିଆ ତଳିଆ ହେଇଛି। କେବେ ବି ମୋ ବାପା ମତେ କହିନି ସେ ପ୍ୟାଣ୍ଟ ସାର୍ଟ ପାଲଟିକି ଆସିବୁ। ଏ ଦିନା, କଣ ପାଇଁ ଆସିଛୁ କହ ତ ଟିକେ।
ନାଇଁ ଆଜ୍ଞା, କାଲି କୋର୍ଟରେ ମୋ ନାତୁଣୀର କେସ୍ ବିଚାର ହବ।
ହଁ, ହଁ,
ଆଉ କେସ୍ର ମୁଖ୍ୟ ସାକ୍ଷୀ ତମ ଜ୍ୱାଇଁ ନନ୍ଦଲାଲା ମୋ ନାତୁଣୀକୁ ଦୁଷ୍କର୍ମ କରି ମାରି ଦେଇଛି।
କିଏ?
କହିଲେ ଆଜ୍ଞା, ମୋ ନାତୁଣୀକୁ କଣ ନ୍ୟାୟ ମିଳିବନି?
ରେ ଦିନା, ତୁ କଣ ଭାବୁଛୁ? ତୁ କଣ ଭାବୁଛୁ ମୋ ଝିଅ ହାତରୁ ଶଙ୍ଖା ଭାଙ୍ଗି ଯାଉ, ସିନ୍ଦୁର ଲିଭି ଯାଉ? ହଁ, ଆରେ ଦିନା, ତୁ କଣ ଭାବୁଛୁ ମୋ ଝିଅ ହାତରୁ ଶଙ୍ଖା ଭାଙ୍ଗିଯିବ, ମୁଁ ସହିପାରିବି ତ?
ତାହେଲେ ମୋ ନାତୁଣୀକୁ ନ୍ୟାୟ ମିଳିବ ତ?
ନିଶ୍ଚିନ୍ତ ନ୍ୟାୟ ମିଳିବ ଦିନା।
ଠିକ ଅଛି ଆଜ୍ଞା,
ତୁ ଗୋଟେ କାମ କର, ମୁଁ କୋର୍ଟରେ ମୋ ଝିଅକୁ ନେଇଯିବି, ତୁ କୋର୍ଟକୁ ଯିବୁ କାଲି। ମୋ ଜ୍ୱାଇଁ ନାଁରେ ମୁଁ ସେ ଇଏ କରେ।
ଠିକ ଅଛି ଆଜ୍ଞା, ଆସୁଛି ଆଜ୍ଞା, ଓଳିକି ଆଜ୍ଞା।
ହଁ, ମୋ ଝିଅଟାକୁ ମୁଁ କହିଲି, ନାଇଁ ଲୋ ମା, ସେ ଘରକୁ ତୁ ବୋହୂ ହେଇଯା ନା। ମୋ ଝିଅ କହିଲା, ନାଇଁ ବାପା, ମୋ ଶାଶୁଟା ସାକ୍ଷାତ ଦେବୀ, ହେଲେ ମୋ ସ୍ୱାମୀ ଆଉ ମୋ ଶ୍ୱଶୁର ହଉଛନ୍ତି ବ୍ରହ୍ମ ରାକ୍ଷସ। ଠିକ ଅଛି, ସେ କୋର୍ଟ ବିଚାର କରିବ।
Order, order, order. ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ପଣ୍ଡା କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଯାଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲା ବଡ଼ପଣ୍ଡାଙ୍କୁ ନିର୍ଦ୍ଦୋଷରେ ବୋଲି ପ୍ରମାଣ କଲେ। The court is adjourned.
ନାଇଁ ଜଜ୍ ସାହେବ, ନାଇଁ ଜଜ୍ ସାହେବ, ନାଇଁ, ଏଟା ମିଛ। ମୁଁ ଭାଗବତ ଗୋସାଇଙ୍କ ରାଣ ଖାଇ ଖାଉଛି ଜଜ୍ ସାହେବ। ସେ ନନ୍ଦଲାଲ ମୋ ଝିଅକୁ ଦୁଷ୍କର୍ମ କରି ମାରିଦେଇଛି, ମାରିଦେଇଛି।
ନାଇଁ ଜଜ୍ ସାହେବ, ନାଇଁ, ଏଇଟା ଆପଣଙ୍କର ଭୁଲ ବିଚାର, ଏସବୁ ମିଛ ମିଛ ମିଛ।
ଜଜ୍ ସାହେବ, ଯଦି ମୋ ଦେବୀକୁ ଠିକ ନ୍ୟାୟ ନ ମିଳେ, ତାହେଲେ ଏଇ ଧର୍ମ ଦାଣ୍ଡରେ ମୁଁ ମୁଣ୍ଡ ପିଟି ପିଟି ମରିଯିବି। ଏଇ, ସମସ୍ତେ ଦେଖ, ଶୁଣ, ମୋ ଝିଅକୁ ଯଦି ନ୍ୟାୟ ନ ମିଳେ ତାହେଲେ ଧର୍ମ ଦଣ୍ଡ ଲୁହରେ ଭାସିଯିବ, ଭାସିଯିବ।
କାହିଁକି ମୁଣ୍ଡ ପିଟୁଛୁ? ଏଠି ଗରିବ ମାନଙ୍କର ଦୁଃଖ କେହି ବୁଝନ୍ତିନି। ଏଇଟା ହଉଛି ଗୋଟେ କଂସ ଦରବାର। ଏଠୁ ବିଚାରପତିଠୁ ଆରମ୍ଭ କରି ଓକିଲ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ କଂସାଳ। ଆମ ଭଳି ଗରିବ ମାନଙ୍କୁ ଶୋଷି ଶୋଷି
ଟିକେ ଥାଇ ଧଡ଼କନ ଥାଇ ଟେଣ ଥାଇ ଟେଣକ ଥାଇ।
ଆଲୋ ଏ ମୀରା, ଜଗନ୍ନାଥଙ୍କ କଳ୍ପବଟକୁ ସମସ୍ତେ ବିଶ୍ୱାସ କରନ୍ତି। ମୁଁ ବି ତତେ ଠିକ ସେମିତି ବିଶ୍ୱାସ କରିଥିଲି ଲୋ ମୀରା। କଣ କହିଲୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ, ସକାଳ ସଞ୍ଜେ ଭାଗବତ ପଢିବାକୁ ଭଲ ପାଆନ୍ତି। ଆଲୋ ଶୁଣ ମୀରା, ଜଳନ୍ଧରର ପାପ ଲୁଚେଇବାକୁ ଯାଇ ସେଦିନ ଯେମିତି ସେ ପାପୀ ଧ୍ୱଂସ ପାଇଥିଲା, ଠିକ ସେମିତି ତୁ ତୋ ସ୍ୱାମୀର ପାପ ଲୁଚେଇ ତୁ ଭୁଲ କରୁଛୁ। ତୁ ଅଭିଶାପ ପାଇବୁ। ଏ ଚଇତା ଚଇତିଙ୍କ ଆଖି ଲୁହରେ ତୁ ଭାସିଯିବ। ତୁ କେବେ ବି ସୁଖରେ ସଂସାର କରିପାରିବୁନି, କେବେ କରିପାରିବୁନି, ତୁ କେବେ କରିପାରିବୁନି। ଏ ଚିନୁ, ତମେ ତମ ଭାଇ ଭାଉଜ ଦିଟା ଏଠି ଛିଡା ହେଇଛ, ଅଥଚ ଆମକୁ ନ ଦେଖିଲା ପରେ ମୁହଁ ବୁଲେଇ ଦେଇ ଚାଲି ଯାଉଛ ନା? ହେ ଚିନୁ, ତମେ ଭଲ ପାଠ ପଢିବ ବୋଲି ମୁଁ ଦୁଆର ଦୁଆର ବୁଲି ଚିରା ଶାଢ଼ୀ ମାଗି ପିନ୍ଧିଛି, ଆଉ ତମେ ଭଲ ଖାଇବ ବୋଲି ଦୁଆର ଦୁଆର ବୋଲି ମୁଁ ଭଲ ଖାଇବା ମାଗି, କାଳେ ମୋ ଝିଅଟା ଭଲ ଜିନିଷ ଦେଖିଲେ ଖାଇଦବ ବୋଲି ମୋ ଝିଅକୁ ଲୁଚେଇ ତମ ପାଇଁ ସାଇତି ରଖୁଥିଲି। ହେଲେ ତମେ କଣ କଲ? ଆମ ମା ଝିଅକୁ ଏମିତି ନ୍ୟାୟ ଦେଇଦେଲ, ଏମିତି ନ୍ୟାୟ ଦେଇଦେଲ ତମେ।
ଏ ଓକିଲ ବାବୁ, ଆପଣଙ୍କ ନ୍ୟାୟ ଆପଣଙ୍କ ବିଚାରକୁ ଆମେ ଚଇତା ଚଇତି ମୁଣ୍ଡିଆ ମାରୁଛୁ।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
କଣ ତମ ଡ୍ରାମା ଏବେ ସରିଲା? କୋର୍ଟ ତ ତା ରାୟ ଶୁଣେଇଦେଲା। ତମେ ଡ୍ରାମା ବନ୍ଦ କରି ଚୁପଚାପ ତମ ଘରକୁ ଚାଲ। ଚିନୁ, ଘରକୁ ଯିବା।
କୋର୍ଟରେ ସିନା ନ୍ୟାୟ ସରିଗଲା, ହେଲେ ଭଗବାନଙ୍କ ଦରବାରରେ ନ୍ୟାୟ ସରିନି। ମୋ ଝିଅ ନ୍ୟାୟ ପାଇବ, ମୋ ଝିଅ ନ୍ୟାୟ ପାଇବ, ଆଉ ମୋ ଝିଅକୁ ନ୍ୟାୟ ଦେବେ ସେଇ ଭାଗବତ ଗୋସେଇ।
ହଁ, ତୋ ଭାଇ ନିଶ୍ଚୟ ଫାଶୀ ପାଇବ, ମୋ ଝିଅକୁ ନ୍ୟାୟ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ।
ତମର ଏତେ ସାହସ, ତମେ ମୋ ଭାଇକୁ ଅଭିଶାପ ଦଉଛ? ଆଜି ମୁଁ ତମମାନଙ୍କୁ ଛାଡ଼ିବିନି, ଛାଡ଼ିବିନି, ମୁଁ ତମମାନଙ୍କୁ ଛାଡ଼ିବିନି।
ବାହ ଚିନୁ, ବାହ, ତମରି ଆଖି ସାମ୍ନାରେ ତମ ସ୍ତ୍ରୀ ତମ ବଡ଼ ଭାଇକୁ ଗୋଇଠା ମାରିଲା, ଅଥଚ ତମେ କିଛି କହିଲନି। ଆଉ ତମେ କାହିଁକି ଛିଡ଼ା ହେଲ? ତମେ ବି ମାର। ଆରେ ମାରୁନ କାହିଁକି?
ଓହୋ, ଚୁପ୍ କର। ଆରେ ମତେ ଟିକେ କ'ଣ ଶାନ୍ତିରେ ବଞ୍ଚିବାକୁ ଦବନି? ଆରେ ପାଠ ପଢିଛ ବୋଲି ମୋର କିଛି କ'ଣ ସ୍ୱାଭିମାନ ନାହିଁ, ଆତ୍ମସମ୍ମାନ ବୋଲି କିଛି ନାହିଁ? ଆରେ ସେ ପର ଝିଅଟା ତମ ପାଇଁ ଏତେ ବଡ଼ ହେଇଗଲା, ଏ ଭାଇଟା ତମ ପାଇଁ କିଛି ନୁହଁ। ସବୁ କଥାରେ ଖାଲି ତ୍ୟାଗ ତ୍ୟାଗ ତ୍ୟାଗ। ଆରେ ମୋ ପାଇଁ କି ତ୍ୟାଗ କରିଛ ତମେ? ଆରେ କୁହ, ସେ ତ୍ୟାଗର ମୂଲ୍ୟ କେତେ ଟଙ୍କା? ଆରେ କୁହ ମତେ, କୁହ।
ଓହୋ,
କେତେ ଟଙ୍କା ଦବୁ ରେ ଚିନୁ? ଫଳ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ଆଉ ପତ୍ର ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରା ଗଛଟା କି ଉତ୍ତର ଦବ?
ଏ ଚିନୁ, ଆମେ ଆମ ନ୍ୟାୟ ପାଇଗଲୁ ରେ ଚିନୁ। ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ। ଏଇ, ଆଉ କାହିଁକି ଛିଡ଼ା ହେଇଛ? ଚାଲ, ଆମେ ସେଇ ଭାଗବତ ଗୋସାଇକୁ ଆମ ନ୍ୟାୟ ମାଗିବା। ଏ ଚିନୁ, ଆମର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି ରେ।
ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ତମ ତଳେ ପଡୁଛୁ।
ଗୋଡ଼ ତଳେ ପଡ଼ି
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି।
ଆଚ୍ଛା ଚିନୁ, ମୁଁ ଗୋଟେ କଥା ବେଳେ ବେଳେ ବୁଝିପାରୁନି, ତମ ଭାଇ ଭାଉଜ ତମ ପାଇଁ ଏମିତି କେତେ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ଯେ ସବୁବେଳେ ଖାଲି ଟଙ୍କା ଟଙ୍କା ହଉଛନ୍ତି?
ଗୀତା।
ଓହୋ, ଏତେ ଆଉ ଟେନସନ୍ ନିଅନି। ତମେ ଜାଣିଛ, ଆମ ଟେନସନ୍ ଫ୍ରି କରିବା ପାଇଁ ଭାଇନା ବାହାରେ ଗୋଟେ ପାର୍ଟିର ଆୟୋଜନ କରିଛନ୍ତି। ସେଠି ନାଚିବା, ଗାଇବା, ଝୁମିବା, ଫୁଲ୍ ଏନ୍ଜୟ କରିବା। ଆରେ ଆସ ନା।
ଝୁମ୍ ବରାବର ଝୁମ୍, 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 ଝୁମ୍ ବରାବର ଝୁମ୍।
ରେ ଘୁଟୁରୁ ଘୁଁ। ଘୁଁ, ରାତି ସାରା ହେଇଯା ତୁ ଘୁଟୁରୁ ଘୁଁ। ଶଳା ଡ୍ୟାନ୍ସ ପିଲାଗୁଡ଼ାଙ୍କର କି ସେକ୍ସି ସେକ୍ସି ବଡି ବେ! ଖାଲି ଟଚ୍ କରିବୁ ପୁରା ନରମି ଯାଉଛନ୍ତି। ହଁ, କ'ଣ ଏମିତି କାହିଁକି ତାଡ଼କା ଆସୁରୁନି ଭଳିଆ ଠିଆ ହେଇଛୁ? ଆଁ, ମାରିବୁ ନା କ'ଣ? ଭୁଲି ଯାଇଛି। କ'ଣ ହେଲା?
ଆକାଶରେ ଜହ୍ନର ଆଉ ବେଶ୍ୟାର ବି ପ୍ରଳୟ ଅଛି, ତାଙ୍କର ବି ସ୍ଥିରତା ଅଛି, ହେଲେ ତମ ଭଳି ଗୋଟେ ନଷ୍ଟ ଚରିତ୍ର ପୁରୁଷର ସ୍ଥିରତା ନାହିଁ।
ମୁଁ ନଷ୍ଟ ଚରିତ୍ର, ମୋର ସ୍ଥିରତା ନାହିଁ? ଆଁ, ଆଉ ତୋର ଅଛି ନା?
କ'ଣ କହୁଥିଲ ତମେ?
କ'ଣ କହିଥିଲି?
କ'ଣ କହିଲେ ମତେ?
କ'ଣ କହିଥିଲି?
ମୁଁ ଆଉ ମଦ ପିଇବିନି, ବେଶ୍ୟାମାନଙ୍କ ପାଖରେ ଆଉ ରାତ୍ରି କଟେଇବିନି।
ହଁ, କହିଥିଲି। କ'ଣ ହେଲା? ପିଇନୁ? କଟଉନି କାଇଁ?
ସେଥିପାଇଁ ତମେ ମୋ ମୁଣ୍ଡ ଛୁଇଁ ଶପଥ କରି କହିଥିଲ, ଭାଗବତ ଗୋସାଇଙ୍କ ମନ୍ଦିରରେ ପଶି ଶପଥ କରିଥିଲ।
ହଁ ହଁ
କେବଳ ତମରି କଥାକୁ ବିଶ୍ୱାସ କରି ମୁଁ କୋର୍ଟରେ ମିଛ କହିଲି, ଧର୍ମ ଦାଣ୍ଡରେ ମୁଁ ମିଛ କଥା କହିଲି।
ହୁଁ ହଁ, କହିଲୁ।
ମୋ ସ୍ୱାମୀ ହେଉଛନ୍ତି ଭାଗବତ ପୁରୁଷ ପ୍ରେମୀ, ହେଲେ ତମେ କ'ଣ କଲ? କୁଆଡ଼େ ଗଲା, କୁଆଡ଼େ ଗଲା ତମର ସେ ପ୍ରତିଶ୍ରୁତି?
ପ୍ରତିଶ୍ରୁତି ତୁ ଜାଣିନୁ କ'ଣ ପ୍ରତିଶ୍ରୁତି? ଆଲୋ, ତତେ ମୁଁ ପରା ବାହା ହେଇଛି, ସେଇଟା ଗୋଟେ ପ୍ରତିଶ୍ରୁତି ନା ନାହିଁ? ତୋ ମଥାରେ ସିନ୍ଦୁର ଦେଇଛି, ତୋ ହାତରେ ଚୁଡ଼ି ଦେଇଛି, ଏଇଟା ଗୋଟେ ପ୍ରତିଶ୍ରୁତି ନା ନାହିଁ? ତୁ ସ୍ତ୍ରୀ, ମୁଁ ସ୍ୱାମୀ, ଆଠୁ ଆଉ ବଡ଼ ପ୍ରତିଶ୍ରୁତି କ'ଣ ଅଛି ଦୁନିଆରେ? ଆମେ ସ୍ୱାମୀ ସ୍ତ୍ରୀ।
ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ, ତମ ସହିତ ମୋର କ'ଣ ସମ୍ପର୍କ ଅଛି?
ଆଉ କ'ଣ? ଆଉ କ'ଣ ସମ୍ପର୍କ ନାହିଁ?
କ'ଣ ସମ୍ପର୍କ ଅଛି?
କହିଲି ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି, ଆଉ ସମ୍ପର୍କ ନାହିଁ କ'ଣ?
ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ଆଉ କ'ଣ? ପିଟୁଛୁ କଣ?
ତମ ଭଳି ନଷ୍ଟ ଚରିତ୍ର ପୁରୁଷକୁ ଏମିତି ମାଡ଼ ଖାଇବା ଉଚିତ। ମୁଁ ଆଜି ସମସ୍ତଙ୍କ ଆଗରେ ଚିତ୍କାର କରି କହିବି, ତମେ କେବେ ଭାଗବତ ପ୍ରେମୀ ନୁହଁ, ତମେ ହଉଛ ଗୋଟେ ନଷ୍ଟ ଚରିତ୍ର।
ଏଇଟା ମରିବ। ମୁଁ କିଏ ଜାଣିଛୁ ନା?
ଜାଣିଛି,
ମୋ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ମୋ ବିରୁଦ୍ଧରେ ଯିଏ ଗଲା, କରିଦେବି ତୋ ଠିଆ ପାଲା। କ'ଣ କହିଲୁ? ମୋ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେବୁ?
କୋର୍ଟରେ ତ ସାକ୍ଷୀ ଦେଇଛି, ସାକ୍ଷୀ ଦେଇ ତମକୁ ବଞ୍ଚେଇ ଦେଇଛି, ହେଲେ ଏବେ ସମସ୍ତଙ୍କ ଆଗରେ କହିବି, ଏ ଗାଁ ଗାଁ ବୁଲି କହିବି, ଘରେ ସମସ୍ତଙ୍କୁ କହିବି, ତମେ ନଷ୍ଟ ଚରିତ୍ର ପୁରୁଷ, ନଷ୍ଟ ଚରିତ୍ର।
ଆଉ କ'ଣ? ହଁ, କହିଦେବୁ।
ଭାଇ, ତମେ ମଣିଷ ନା ପଶୁ? ଭାଉଜ ମରିଯିବେ ଯେ।
ଆରେ ମରିଯାଉ ସେଇଟା। ତୁ କାମ ଏତେ ଆସିକି ଭଦ୍ରଲୋକି ଦେଖେଇଉଛୁ କିରେ କେପା?
ଭାଉଜଙ୍କ ଚରିତ୍ର ପ୍ରତି ଆକ୍ଷେପ କରିବା ପୂର୍ବରୁ ନିଜ ଚରିତ୍ରକୁ ଟିକେ ସମୀକ୍ଷା କରି ଦେଖ। ଭାଉଜଙ୍କ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହୋଇଛ, ତା ନ ହୋଇଥିଲେ ତମକୁ ଫାଶୀ ହେଇଯାଇଥାନ୍ତା, ଫାଶୀ।
ତୁ ଶଳା ମୋ ଭାଇ ନୁହଁ ନା, ତୁ ମୋ ସାବତ ଭାଇ ତ ଆଉ।
ଜାଣିନୁ ବୋଧେ ଆଉ।
ହଁ, ସେଇଥିପାଇଁ ତା ବିରୁଦ୍ଧ ତା ପଟିଆ ହଉଛୁ, ମୋ ପଟିଆ ହଉନୁ।
ମାନେ
ମାନେ ତମ ଭିତରେ କ'ଣ ଗୋଟେ ଅଛି ଆଉ।
ନା,
ଆଉ ନହେଲେ ମୋ ପଟିଆ ହେଇଲୁନି, ତା ପଟିଆ କାହିଁ ହଉଛୁ? କ'ଣ ଗୋଟେ ଅଛି।
ସେ ମୋ ପାଇଁ ସୀତା ଠାକୁରାଣୀ, ଆଉ ତମେ ହଉଛ ବାଟବଣା କୌଶିକ।
ଆଉ କ'ଣ ନା? ହଁ,
ବାଟବଣା କୌଶିକ ତ ଲକ୍ଷ୍ୟ ଭଳିଆ ପ୍ରେମରେ ପାଗଳ ହୋଇ ମୋ ଭାଉଜଙ୍କ ପ୍ରେମରେ ତମେ କଳଙ୍କ ଲଗାଇ ବସିଛ, କଳଙ୍କ।
ଶଳା କେମ୍ପା କଳଙ୍କ, ତମ ଭିତରେ ପାପ ସମ୍ପର୍କ ଅଛି।
ଚୁପ୍ କର, ବନ୍ଦ କର ସେସବୁ କଥା। ତମର ଏସବୁ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ଧୈର୍ଯ୍ୟ ନାହିଁ କେମ୍ପା? କ'ଣ କହୁଛୁ? ଧୈର୍ଯ୍ୟ ନାହିଁ? ତାକୁ କହ, ସମ୍ପର୍କ ରଖିଛୁ ନା ନାହିଁ?
ନା, ସମ୍ପର୍କ ନାହିଁ।
ହଁ, ନାହିଁ।
ତମେ ହଉଛ ଲକ୍ଷ୍ୟ ଏରିଆରେ ପ୍ରେମରେ ପାଗଳ ମଣିଷ।
ଆଉ ଯଦି ସମ୍ପର୍କ ନଥାନ୍ତା, ସିଏ ହିଁ ମୋ ଗାଲରେ ଠାଇ ଠାଇ କରିକି ବାଡ଼େଇଥାନ୍ତା। ହରେ, ମତେ ମିଛ କହୁଛୁ ଶଳା କେମ୍ପା?
ଭାଇ,
ତୋ ଏ କେମ୍ପା ହାତକୁ ମୋଡ଼ିକି ତୋ ନାକରେ ଗେଞ୍ଜି ଦେବି, ତୁ କୋଉ ଗେଟଅପରେ ଦେଖାଯିବୁ ପବ୍ଲିକ କହିବେ, ଜାଣିଛୁ ନା ଶଳା?
ମାରିଦିଅ।
ଆରେ କାଇଁ ମାରୁଛ ତାକୁ? ଛାଡ଼ି ଦେ କହୁଛି। ବୋଉ,
ନନ୍ଦଲାଲା।
ଆଜ୍ଞା ପିତାଶ୍ରୀ।
ଆରେ ଶଳା କେମ୍ପାଟାକୁ ମାରୁଛୁ କାହିଁକି? ଶଳାଟା ମରିଯିବ ବେ।
ତମର ସବୁ ଭୁଲ। ମନା କରୁଛି, ଏ ଦୁନିଆ ଦେଖିଲେ ମତେ ଡର ଲାଗୁଛି।
ଆରେ କଣ ହେଇଛି?
ତମେ କାଳ ନାଗୁଣୀଟାକୁ ମୋ ବେକରେ ଛନ୍ଦିଦେଲ, ଏବେ ସେ ମତେ ଖାଲି ଧସୁଛି।
ଆରେ ମୋହନ, ଆରେ ମୋହନ, କଣ ହେଇଛି?
କଣ ହେଇଛି?
ମାରିଦିଅ, ମୁଁ ମରିଯିବାକୁ ଚାହେଁ, ମାରିଦିଅ ମତେ।
ଆରେ ନନ୍ଦଲାଲା, କଣ ହେଇଛି କହ, କାହିଁକି ତାକୁ ପିଟୁଥିଲୁ?
କହିପାରୁନି ଲୋ ମାତାଶ୍ରୀ, କହିପାରୁନି।
କହିପାରୁନୁ?
ନା।
ଆରେ କଣ ଏମିତି କଥା ଅଛି ଯୋଉଟା ତୁ କହିପାରୁନୁ? ଆରେ କହୁନୁ।
କହିଲେ ତ ତୁ ଗୋଟେ ମା, ମୁଁ ପୁଅ, ମୁଁ ଏଇ କଥା ତୋ ଆଗରେ କହିବି ନା?
ଆରେ ଠିକ ଅଛି, ଠିକ ଅଛି, ତା ନହେଲେ ମୋ ଆଗରେ ତୁ କହିଦେ।
ତମ ଆଗରେ କହିବି?
ହଁ, କୁହ କୁହ କୁହ।
ହଁ, ତମର ମୋର ତ ସାଥୀ ହେଇକି ମତେ ବୁଝ, ତମ ଆଗରେ କହିଲେ ଚଳିବ।
ହଁ, ଚଳିବ ଚଳିବ।
ଏଇ କେମ୍ପା ଆଉ ଏ ଯୋଉ ପୁଚିକାଲି ଏଠି ଠିଆ ହେଇଛି କଣରେ, ଏ ଦି ଜଣଙ୍କର ବା ପାପ ସମ୍ପର୍କ ଅଛି।
ହଁ ହଁ।
ମିଛ କହୁଛୁ, ମିଛ କହୁଛୁ ତୁ। ସୂର୍ଯ୍ୟ ଚନ୍ଦ୍ରର କଳଙ୍କ ଥାଇପାରେ, ହେଲେ ମୋ ମୋହନ ଦେହରେ ଏତିକି ଟିକେ ବି କଳଙ୍କ ନାହିଁ।
ନା, ତୋ କେମ୍ପା ପୁଅଟା ସତ କହୁଛି ଆଉ ମୋ ନନ୍ଦଲାଲଟା ମିଛ କହୁଛି ନା?
ନାଇଁ, ତମ କୂଳ ନନ୍ଦନ ସତ କହୁଛି।
ଏ ମା ଶୁଣି ପିତାଶ୍ରୀ, ଏ କୂଳ କୂଳଙ୍କିନୀକି ମୁଁ ଆଉ ଘରେ ରଖିପାରିବିନି।
ହଁ,
ଡିଭୋର୍ସ ଦେବି, ଆକୁ ଘରୁ ବିଦା କରିଦେବି।
ନା ନାଇଁ ନାଇଁ ନାଇଁ, ସେମିତି କହନା, ମୋ କଥା ଟିକେ ଶୁଣୁ।
ନା ନା, ଆ ପାଖରେ ମୁଁ ରହିପାରିବିନି।
ଆରେ ଶୁଣୁ ଟିକେ ମୋ କଥା।
ଏଇଟା କେତେବେଳେ ଭେଣେଇ ଭାଇ ପଟରେ ପଡୁଛି, ଆଉ କେତେବେଳେ ଦିଅର ପଛରେ ପଡୁଛି, ଏଟାକୁ ବିଶ୍ୱାସ ନାହିଁ।
ସେମିତି କୁହନି, ସେମିତି କୁହନି ତମେ। ବାପା, ବାପା, ତମ ପୁଅକୁ ଟିକେ ବୁଝାଅ ବାପା।
ନା,
ଆରେ ଅବୁଝା ପୁଅଟା ମୋର, ଜମା ବୁଝିବନି। ତାଠୁ ଭଲ ହବ ତମେ ଏ ଘର ଛାଡ଼ି ଚାଲିଯାଅ।
ଚାଲିଯା,
ବାପା, କୁଆଡ଼େ ଯିବି ମୁଁ? କୁଆଡ଼େ?
ତୋ ବାପା ବୋଉ ପାଖକୁ ଯିବୁ, କୁଆଡ଼େ ଯିବୁ?
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି।
ହଁ
ଏଇ ଦେଖ, କାନ ଧରୁଛି, ମାଡ଼ ଖାଉଛି। ଆଉ ଏବେ ବି ସମୟ ଅଛି ଭାଇ, ତମେ ସୁଧୁରି ଯାଅ। ଆଉ ଭାଉଜକୁ ତମେ ଛାଡ଼ପତ୍ର ଦିଅନି, ଛାଡ଼ପତ୍ର ଦିଅନି।
ଏଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଏବେ ବି ସମୟ ଅଛି, ତମେ ଗୀତାକୁ ଆଉ ଲାଲାକୁ ପରିବର୍ତ୍ତନ କରିଦିଅ। ତମେ ଚାହିଁଲେ ସେ ଦି ଜଣ ପରିବର୍ତ୍ତନ ନିଶ୍ଚୟ ହେଇଯିବେ।
ପରିବର୍ତ୍ତନ ପରିବର୍ତ୍ତନ, ଆରେ ମା ପିଲା ଦିନଟା ସଦାବେଳେ ପରିବର୍ତ୍ତନ କରିବାକୁ ଚାହୁଁଛ। ଆବେ ତମେ ଯଦି ପରିବର୍ତ୍ତନ ଚାହୁଁଛ ତାହେଲେ କେମ୍ପାଟାକୁ ଭଲ ଭାବରେ ପରିବର୍ତ୍ତନ କରିଦିଅ।
କେମ୍ପା ବାପା, ତୁ ଆଉ କାହାକୁ କହିବୁନୁ, ମଙ୍ଗିଯା, କହିବୁନୁ।
ନା ନା।
ଠିକ ଅଛି ପିତାଶ୍ରୀ, ଏ କିଛି ଯୋଡ଼ି ଯାଉଁଳି ପାଟି କେହି କହିବେନି, ଆମେ ଏଥର ଖୁସିରେ ରହିବା।
ହଁ ହଁ, ଠିକ ଅଛି,
ଯଦି ବିରୋଧରେ ଗଲେ ଅନାନି, ସିଆଡ଼େ କ'ଣ ହଉଛୁ? ଇଆଡ଼େ ମୋ ଆଡ଼େ ଅନା, ତୋ ବେକ କାଟିଦେବି, ହେଇଠି ଯାଇକି ପଡ଼ିବୁ, ଗଣ୍ଠି କାଟିଦେବି, ହେଇଠି ଯାଇକି ପଡ଼ିବ।
ହେ ଚୁପ୍ କର।
ହେ ରହ ମ, ମା ପୁଅ ତମେ କଥା ହଉଥା, ଆଉ ଏତିକ ଇଏ ହବ ରଙ୍ଗ ଦେଖେଇବ ବୋପା।
ହଁ ବୋଉ, ଘର ଭିତରକୁ ଯିବା। ହଁ।
ଯା
ଚଲ ଚଲ।
କେବେ ବିରୋଧରେ ଯାଏ।
ବାପା ନନ୍ଦଲାଲା,
ଆଜ୍ଞା ପିତାଶ୍ରୀ,
ସେ ଶାଶୁ ବୋହୂ ଦି ଜଣ ତୋ ବିରୁଦ୍ଧରେ ଲାଗି ରହିଛନ୍ତି।
ସେ ମତେ ପୋଲିସରେ ଦେଇଦେବେ।
ଆରେ ନାଇଁ ରେ ନନ୍ଦଲାଲା, ତୋ ବାପା ଏ କେଶ ବଡ଼ପଣ୍ଡା ଅଛି, ଯେପର୍ଯ୍ୟନ୍ତ ଥିବ ତୋର କିଛି ଅସୁବିଧା ହବନି। ଏଥର ଆ ଘର ଭିତରକୁ ଯିବା।
ଆମେ
ଭାଇ, ଶୁଣ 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 ଶୁଣ, ଇଆଡ଼େ ଶୁଣ। ତୁ ଭାଉଜଙ୍କୁ କାଇଁ ମାଡ଼ ମାରିବା କଥା କହୁଥିଲୁ? ଭାଉଜ କ'ଣ କହୁଥିଲୁ ଘର ଛାଡ଼ି ଚାଲିଯା? ତୁ ଜାଣିପାରୁଛୁ ଟି ଭାଉଜ ଘର ଛାଡ଼ି ଗଲେ କ'ଣ ହବ? ସେଇ ଘରେ ରହନ୍ତୁ।
ଘରେ ରହିବେ।
ହଁ, ଏ ବୋଉ, ଭାଉଜଙ୍କୁ ନେଇ ତୁ ଭିତରକୁ ଯା।
ହଁ ହଁ।
ଆ ବୋଉ।
ତୁ ବୋଧେ ସୋସିଆଲ ମିଡିଆ ଦେଖୁନୁ।
କଣ ହେଇଛି ସୋସିଆଲ ମିଡିଆ?
ମିଡିଆରେ ଏ କେସ୍ଟା ଯେମିତି ଭାଇରାଲ ହବାକୁ ଲାଗୁଛି, ମତେ ଯେମିତି ଲାଗୁଛି ଏ କେସ୍ଟା ପୁଣି ଥରେ ଓଲଟି ଗଲେ ଏକାଥରେ ଫାଶୀ ଖୁଣ୍ଟରେ ଲଟକି ଦବୁ।
ମୋ ବାପା ଟଙ୍କା ଦେଇକି ସୋସିଆଲ ମିଡିଆକୁ କିଣିଦେବେନି? ହଁ,
କ'ଣ ହେଲା? ସୋସିଆଲ ମିଡିଆକୁ ଟଙ୍କା ଦେଇ କିଣିନେବୁ?
ଆଉ କଣ?
କାଇଁ, ସେଟା କ'ଣ ଆଉ କହନ୍ତି କି, ସେଟା ଆମ ବାପାଙ୍କର ପର୍ସନାଲ ପ୍ରପର୍ଟି, ତୁ ଟଙ୍କା ଦେଇ କିଣିଦେବୁ?
ଶଳା ସତ କଥା ତ।
ଏଇ ଶୁଣ, ଯାହା ହେଇଯାଉ ଭାଉଜ ଏଇ ଘରେ ରହିବା ନିହାତି ଦରକାର।
ହଁ ହଁ,
ତୁ ଗୋଟେ କଥା ମନେ ରଖ, ଭାଉଜ ହେଉଛି ଏ କେସ୍ର ପ୍ରଥମ ସାକ୍ଷୀ, ସେ ଯେମିତି କୋର୍ଟକୁ ନ ଯିବା ଦରକାର। ଆଉ ଦ୍ୱିତୀୟ ସାକ୍ଷୀ ହେଉଛି ସେ ଚଇତା ଆଉ ଚୈତି। ଆଉ ସିଏ ଯଦି ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଗଲେ, ଅନେଇଲୁ ଏ ଯୋଉ ତୁଳସୀ ମାଳା ପକେଇନୁ, ଏ ତୁଳସୀ ମାଳା ଆଉ ନଥବ,
ଆମେ ମଦୁଆ ଲୋକ, ତୁ ଟିକେ ଭଲ ବୁଝେଇ କହିବୁ ନା, ଆମେ କ'ଣ ଜାଣିଛୁ ରାଜନୀତି ବିଷୟରେ?
ବାସ୍ ଫାଶୀ ଖୁଣ୍ଟରେ ଯାଇ ଲଟକିଥିବୁ।
ଆଉ ହଁ କରୁଛି।
ତୁ ଶୀଘ୍ର ଯା, ଶୀଘ୍ର କିଛି ଗୋଟେ ବନ୍ଦୋବସ୍ତ କର। ମାଇଣ୍ଡ ପୁରା ଟେନସନ୍ ହେଇଗଲାଣି। କ'ଣ କରିବି ମୁଁ? ଏବେ ବି କିଛି ବୁଝିପାରୁନି। ଏ ଚଇତା ଚୈତି ଏ ଦି ଜଣଙ୍କ ପାଇଁ ମୋ ଟେନସନ୍ ବଢ଼ିଗଲାଣି। ତାପରେ ବି ଭାଇ ମୋ କଥା କିଛି ବି ବୁଝିପାରୁନି, କ'ଣ ନାହିଁ କ'ଣ କରୁଛି ସେ କଥା ସେ ନିଜେ ବି ଜାଣିପାରୁନି। ଓ ନୋ,
କଣ ଚମକି ପଡ଼ିଲ?
ଆଉ ତମେ ହଠାତ୍ ଏଠି,
ମଣିଷର ମୁହଁ ଚିହ୍ନିବାଟା ଭାରି ସହଜ, ହେଲେ ତା ମନ ଚିହ୍ନିବାଟା ଭାରି କଷ୍ଟ।
ତମେ ଏଠି କାହିଁ ଆସିଛ ଶୁଣ?
ସେଦିନ ବର୍ଷା ରାତି, ସେ କାଳ ରାତିର ନିସ୍ତରିତ ଚିତ୍କାର।
ସେଥିପାଇଁ ତ ମୁଁ ତ 5 ଲକ୍ଷ ଟଙ୍କା ଦେଇ ସାରିଛି ଅଲରେଡି।
ମନର ଭୋକଟା ସିନା ମେଣ୍ଟି ଯାଇଛି, ହେଲେ ଦେହର ଭୋକଟା ଆଜି ଯାଏଁ ମରିନି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? What do you mean?
ଶୀତତାପି ନିୟନ୍ତ୍ରଣରେ ଥିବା ତମର ସେ ସୁନ୍ଦର ଦେହଟାକୁ ମୁଁ ଉପଭୋଗ କରିବାକୁ ଚାହେଁ।
ନା, କାହିଁକି ନା ମୁଁ କେଶବ ବଡ଼ ପଣ୍ଡାଙ୍କ ଝିଅ, ବିନୁ ରଥ ଶର୍ମାଙ୍କ ସ୍ତ୍ରୀ।
ଓହୋ, ସେଇ ଚିନ୍ମୟ ରଥ ଶର୍ମା, I mean Chinmay Rath Sharma. ମୁଁ ତମକୁ କହିଲି ନା, ତମେ ମତେ ଗୋଟେ ରାତି ପାଇଁ ନିହାତି ଦରକାର।
ଏ କେସ୍ ପାଇଁ ମୁଁ ତମକୁ ଅଲରେଡି ପଇସା ଦେଇସାରିଛି। ତାପରେ ବି ଯଦି ତମ ଟଙ୍କାଟା ନିହାତି ଦରକାର, ତାହେଲେ ମୁଁ ତମକୁ ଟଙ୍କାଟା ଦେଇଦେବି। ତମେ ଏବେ ଆସିପାର।
ତମକୁ କହିଲି ନା, ତମେ ମୋର ଗୋଟେ ରାତି ପାଇଁ ନିହାତି ଦରକାର।
ନା
ସେ ଫୁଲର ସେଜରେ ଚନ୍ଦନ କସ୍ତୁରୀର ମହକ ବାସୁଥିବ, ମତେ ଗୋଟେ ରାତି ପାଇଁ ନିହାତି ଦରକାର।
ନା ନା ନା,
ମୁଁ ଆସୁଛି, ବାଏ।
କ'ଣ କରିବି ମୁଁ, କ'ଣ କରିବି? ଏ ଇନ୍ସପେକ୍ଟରଟା ମୋ ପଛରେ ପଡ଼ିଯାଇଛି। ଆକୁ ମୁଁ ଏତେ ଟଙ୍କା ଦେଇ ସାରିଲାଣି। ନା ନା, ମତେ ଆକୁ ଯେମିତି ହେଲେ ବି ମୋ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ। ଓ ନୋ!
ମୋ କଥା ଟିକେ ଶୁଣ,
ନା
ମୋ କଥା ଟିକେ ଶୁଣ।
ନା, ମୁଁ କିଛି ଶୁଣିବିନି। ମୋ ନାତୁଣୀକୁ ନ୍ୟାୟ ନ ମିଳିବା ଯାଏ ମୁଁ ହାଇକୋର୍ଟ ଯିବି, ଦରକାର ପଡ଼ିଲେ ମୁଁ ସୁପ୍ରିମକୋର୍ଟ ଯିବି। ମୋ ନାତୁଣୀକୁ ମୁଁ ନିଶ୍ଚୟ ନ୍ୟାୟ ଦେବି।
ନ୍ୟାୟ ମିଳିବନି ବାପା। ଆମ ପରି ଗରିବ ମାନଙ୍କ ପାଇଁ କୋର୍ଟ, ଆଇନ, କଚେରୀ ସବୁ ମିଛ। ଯାହା ପାଖରେ ଟଙ୍କା ଅଛି ସେ ଧର୍ମର ନିକିତି ଧରି ବସିଛି। ଆମ ଝିଅକୁ ନ୍ୟାୟ ମିଳିବନି, ମିଳିବନି ବାପା।
ବୋହୁମା, ନିଆଁ ପାଣି ପବନ ଯଦି ସତ୍ୟ, ମୋ ଭାଗବତ ଗୋସାଇଁ ସତ୍ୟ। ଯଦି ସତ୍ୟରେ ମୋ ଭାଗବତ ଗୋସାଇଁ ଥିବେ, ତାହେଲେ ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ଦୋଷୀ ଫାଶୀ ପାଇବ, ସେଇ ନନ୍ଦଲାଲା, ସେଇ ନନ୍ଦଲାଲା।
ବାପା, ସେ କଥା ତ ପରେ ବାପା, ଏବେ କଣ ଖାଇବା, କେମିତି ବଞ୍ଚିବା, ସେଇ କଥା ଚିନ୍ତା କର।
ହେଇ, ତମେ ପରା ଔଷଧ ପାଇଁ ଯାଇଥିଲ। ବାପାଙ୍କ ଦେହ ଜ୍ୱରରେ ଖଇ ଫୁଟୁଛି, ଗୋଟାଏ ବି ଭାତ ପେଟକୁ ନଉନାହାନ୍ତି। ଏଇ ଦେଲ ଦେଲ ଔଷଧ ଦେଲ, ମୁଁ ବାପାଙ୍କୁ ଦେଇ କିଛି ଗୋଟେ ଖୁଆଇଦେବି।
ହ୍ୟାଲୋ, ଏ ପଇସା ନଦେଲେ ଦୋକାନୀ ଔଷଧ ଦଉନି।
ତାହେଲେ
କୂଳ ବେଉସା ବୁଡ଼ିଗଲା, ଆମଠାରୁ ଆଉ କେହି ନଉନାହାନ୍ତି।
ତାହେଲେ
ହ୍ୟାଲୋ, ଏ ପଣ୍ଡା ସାଆନ୍ତ କଣ, ଆମେ ଯଦି କରଜ ନ ସୁଝିବା, ଅକ୍ଷୟ ତୃତୀୟା ଦିନ ତାଙ୍କ ଜମିରେ ଗୋତି ଶ୍ରମିକ ହେଇଯିବ।
ଏଇ, ତାହେଲେ ଆମ ବାପାଙ୍କୁ ଔଷଧ ଆଣି କେମିତି ଦେବ?
କରିବା ବାପା? ତମେ କୁହ ବାପା, ଏବେ ଆମେ କଣ କରିବା?
କଣ କରିବାରେ ଚଇତା, 3 ଦିନ ହେଲାଣି କିଛି ଖାଇନି। ଆଉ ତମ ଦି ଜଣ ଏମିତି ପରିସ୍ଥିତି ଦେଖି ମୁଁ ତମମାନଙ୍କୁ କିଛି ବି କହିପାରୁନି।
ଏଇ ଦେଖିପାରୁଛ ନା ବାପା କେମିତି ଭୋକ ସମ୍ଭାଳି ପାରୁନା।
ଆଲୋ, ମୁଁ କଣ କରିବି କହୁନୁ ବାପା? ତମେ ଭାବୁଛ ନା ଆମେ ସମସ୍ତେ ବିଷ ପିଇ ମରିଯିବା?
ହଁ, ତମେ ଠିକ କହିଛ। ତମେ ନୁହଁ, ଆମେ ସମସ୍ତେ ବିଷ ପିଇ ମରିଯିବା।
ହଁ ରେ।
ଆମକୁ ଆଉ କେହି କହିବାକୁ ନଥିବେ। ତୁ ଏଇଠି ଅପେକ୍ଷା କରିଥାଅ, ମୁଁ ବିଷ ନେଇ ଆସୁଛି। ଆମେ ସମସ୍ତେ ଖାଇ ଆତ୍ମହତ୍ୟା କରିବା।
ବୋଉମା।
ଠିଆ ହୁଅ ଚୈତି, ଆତ୍ମହତ୍ୟା କରିବା ମହାପାପ। ହଁ, ମୁଁ ଆସିଛି ଚୈତା ସହିତ ଦିପଦ କଥା ହେଇ ଚାଲିଯିବି। ଦେଖ ଚୈତା, ଏ ବ୍ୟାଗ ଭିତରେ 20 ଲକ୍ଷ ଟଙ୍କା ଅଛି। ଏଇ ଟଙ୍କାକୁ ନେଇ ତୋ ବାପା ଆଉ ସ୍ତ୍ରୀକୁ ଧରି ଏ ଗାଁ ଛାଡ଼ି ସହରକୁ ଚାଲିଯା।
ନାଇଁ ମା ସାନ୍ତାଣୀ, ଏତେ ଟଙ୍କା ମୁଁ ଏତେ ଟଙ୍କା ନେଇପାରିବିନି ମା ସାନ୍ତାଣୀ।
ଦେଖ ଚୈତା, ତୁ ଯଦି ମନା କରିବୁ, ଏ ଟଙ୍କା ନ ନେବୁ, ତାହେଲେ ତମମାନଙ୍କ ସହିତ ଆମେ ବି ମିଶି ଏଠି ବିଷ ପିଇ ଆତ୍ମହତ୍ୟା କରିବୁ।
ନାଇଁ ନାଇଁ ବାବୁ ସାନ୍ତାଣୀ, ନାଇଁ।
ଶୁଣ ଚୈତି, ତମ ଦି ଜଣଙ୍କୁ ଗୋଟେ ମାର ନିୟମ। ଏଇ ନିଅ, ଏଇ ଟଙ୍କା ଧରି ଏଇ ସହର ଛାଡ଼ି ଚାଲିଯାଅ।
ନାଇଁ ମା ସାନ୍ତାଣୀ, ତମେ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ପଳେଇ ଯା, ତା ନହେଲେ ବଡ ସାଆନ୍ତେ ଆସିଲେ ଆମ ସମସ୍ତକୁ ପିଟି ପିଟି ମାରିଦେବେ।
ହଁ ବାବୁ, ଆରେ ତମେ ଏଠୁ ଚାଲିଯାଅ, ତା ନହେଲେ ପଣ୍ଡା ସାର୍ ତମକୁ ମାରୁ ମାରୁ ମାରିଦେବେ। ଆପଣ ଏଠୁ ଚାଲିଯାଅ, ଆମେ ସମସ୍ତେ ମିଶି ତମକୁ ମୁଣ୍ଡିଆ ମାରୁ।
ସେମିତି କୁହନି। ସେଦିନ କୋର୍ଟରେ ମୋ ଶଙ୍ଖା ସିନ୍ଦୁର ଉପରେ ଲୋଭ କରି ମୁଁ ମିଛ କହିଦେଲି। ଆଜି ସେଇ ପାପର ପ୍ରାୟଶ୍ଚିତ କରିବା ପାଇଁ ତୁମେ ଏତିକି ଟଙ୍କା ରଖି ଏଠୁ ଚାଲିଯାଅ, ଆମ କଥା ମାନ।
ନାଇଁ, ଆମକୁ ଆମ କର୍ମ ଫଳ ଭୋଗିବାକୁ ଦିଅ। ତମେ ଏଠିକି ଆସିଛ, ପଣ୍ଡା ସାଆନ୍ତେ ଜାଣିଲେ କଣ ବୋଲି କଣ ନାହିଁ କରିବେ। ଚାଲି ଯାଆନ୍ତୁ ମା ସାନ୍ତାଣୀ।
ଶୁଣ ଚୈତା, ତୋ ତ୍ୟାଗର ମୂଲ୍ୟ ପାଖରେ ଏ ଟଙ୍କାର ମୂଲ୍ୟ କିଛି ବି ନୁହେଁ। ଆରେ ତୋତେ ଗୋଟେ ମା ନିୟମ ପକେଇଲା, ସେତିକି ତୁ ମାନିଲୁନି। ଆରେ ନେ ଚୈତା, ନେ।
ଏ ଚୈତା, ସେଇ ଧନ ଆମର ଦରକାର ନାହିଁ ରେ ଚୈତା। ଆରେ ମା ସାନ୍ତାଣୀକି ଦେଇଦେ।
ବାପା, ମା ସାନ୍ତାଣୀ।
ମାଡ଼ି ଆସିଲା ଘଡ଼ି କାଳ ହେ ଗୋବିନ୍ଦ, ମାଇପ ହେବେ ସାତ ପର ହେ ଗୋବିନ୍ଦ, ରିଲି ଇଷ୍ଟାରେ ମାତିବେ ହେ ଗୋବିନ୍ଦ, ସ୍ୱାମୀକୁ ଗୋଇଠା ମାରିବେ ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ହରି ବୋଲ। ଏ ପିତାଶ୍ରୀ, ଆରେ ଦେଖ ଦେଖ, ଏଠି ତ ପ୍ରେମର ଖାଲି ବନ୍ୟା ଉଛୁଳୁଛି। ମୁଁ ଭାବୁଛି ଆମ ପୋଖରୀରୁ ପାଣି ଶୁଖି ଯାଇଛି କଣ ପାଇଁ।
ହଁ, ତୁମେ ଶାଶୁ ବୋହୂ ଦିଟା ଉଚ୍ଛାତ ଘରକୁ ଚାଲି ଆସିଛ।
ଏ ପିତାଶ୍ରୀ,
ହଁ,
ଖାଲି ଆସିନାହାନ୍ତି, ସେ ବ୍ୟାଗରେ କଣ ଗୋଟେ ଧରିଛନ୍ତି ନା?
ନାଇଁ।
ଟିକେ ଦେଖିଲୁ, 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 ସେ ବ୍ୟାଗରେ କଣ ଅଛି ଦେଖିଲୁ।
ନାଇଁ, ମାନେ ନାଇଁ।
ବିଡ଼ା ବିଡ଼ା ଟଙ୍କା। ହଁ,
ଝିଅ ଯୌତୁକ ଟଙ୍କାଟା ନେଇ ଆସି ଦେଇ ଆସି ଦେବାକୁ ଦେଇ ଆସିଛୁ ନାଇଁ?
ନାଇଁ, ମୋ କଥା ଟିକେ ଶୁଣ। ସେ ଟଙ୍କା ଚୈତା ଠାରୁ ତମେ ଆଣନି। ଚୈତା ଏ ଗାଁ ଛାଡ଼ି ସହରକୁ ଚାଲିଯାଉ।
ଚୈତା ଗାଁ ଛାଡ଼ି ସହରକୁ ପଳେଇବ?
ହଁ।
ଆମ ଯୋଉ କରଜ ଟଙ୍କା ନେଇଛି ସୁଝିବ କିଏ? ତୁ?
ଆରେ ତୋରି ମଙ୍ଗଳ ପାଇଁ ମୁଁ ସେ ଟଙ୍କା ଦେଇ ତାକୁ ବିଦାୟ କରିଦେଉଛି ସହରକୁ। ମୋ କଥା କାହିଁକି ଶୁଣୁନୁ କହିଲୁ?
ଏ
ହଁ, ଶୁଣ ଚୈତା,
ସାନ୍ତେ।
ତୋ ବାପା ଯୋଉ ଟଙ୍କା ମୋଠୁ କରଜ ନେଇଥିଲା ସେ ଟଙ୍କାଟା ଆଜି ପର୍ଯ୍ୟନ୍ତ ସୁଝି ପାରିନି।
ନା,
ସେଇଥିପାଇଁ ତମେ ଘଇତା ମାଇପି ଦିଟା ମୋ ବିଲରେ ଚାଷ କରିବ, ଚାଷ।
ସାନ୍ତେ।
ନାଇଁ ସାନ୍ତେ, ମୋ ପିଲା ଦିଟାକୁ ଏତେ କଷ୍ଟ ଦିଅନି ସାନ୍ତେ, ମୁଁ ତମକୁ ଜୁହାର ହଉଛି।
କଷ୍ଟ ଦବୁନୁ ଯେ ପଇସା ସୁଝି ପାରିବୁ? ତୋର କେତେ କରଜ ଅଛି ଜାଣିପାରୁଛୁ?
ମୁଁ ସୁଝିବି ସାନ୍ତେ, ମୁଁ ଦରକାର ପଇଲେ ମୋ ପିଲାମାନଙ୍କ ପାଇଁ ବେକରେ ଜୁଆଳି ପକେଇ ବିଲ ଚାଷ କରିବି।
ଅର
ଆଚ୍ଛା ବାପା ନନ୍ଦଲାଲା, ଦେଖିଲୁ ଦେଖିଲୁ ତା ସୁଧମୂଳ ଟଙ୍କା କେତେ ହେଇଛି ଦେଖିଲୁ?
ଗୋଛେ ତର, ଗୋଛେ ତର। ହଁ, ଏ ନା, ଏଇଠି ତ 3 ନମ୍ବରରେ ଅଛି। ଆଉ ନେଇଥିଲେ 5 ଲକ୍ଷ, ସୁଧ ମିଶିକି 5 ଲକ୍ଷ, ଟୋଟାଲ 10 ଲକ୍ଷ।
ହଁ, କହିଲୁ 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 କହିଲୁ। ହଁ ହଁ,
ଆଉ 10 ଲକ୍ଷ ତ ଆଉ ହେତିକି, ଆଉ ନାହିଁ।
ହୁଁ, ତାହେଲେ ସେ 10 ଲକ୍ଷ ଟଙ୍କାଟା ମୋତେ ଦେଇଦେ। ଆଉ ଯଦି ତୁମ 10 ଲକ୍ଷ ଟଙ୍କା ନ ଦେବୁ, ମୋ 7 ଜଣ ମାରରେ ତୁ ଚାଷ କରିବୁ।
ନାଇଁ ସାନ୍ତେ, ମୁଁ ଆପଣଙ୍କ ବିଲ ଚାଷ କରିବି।
ଠିକ ଅଛି।
ପିତୃସତ୍ୟ ପାଳନ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ଚାଲିଗଲେ। ମୋ ବାପାଙ୍କ ପାଇଁ କଣ ମୁଁ ଏତିକି କରିପାରିବି? କରିପାରିବି ସାନ୍ତେ। ଆସନ୍ତୁ, ଆମ ଅଣ୍ଟାରେ ଦଉଡ଼ି ପକେଇ ଆମକୁ ଘୋଷାରି ଘୋଷାରି ନେଇ ଚାଲ।
ବାପା ନନ୍ଦଲାଲା, ବାପା ନନ୍ଦଲାଲା,
ପଣ୍ଡା ସାନ୍ତେ।
ଆଜ୍ଞା ପିତାଶ୍ରୀ,
ଆରେ ଏଇ ଦିଟାକୁ ରଖିଛୁ କାହିଁକି? ଆରେ ଘରକୁ ବିଦା କରିଦେ। ଆରେ ଯା, ତମେ ଦିଟା ଘର ଭିତରକୁ ଯାଅ।
ହଁ ପଣ୍ଡା ସାନ୍ତେ,
ଏଠି କଣ ଟେଙ୍ଗେଣେ ଧେଇ ତାକା ଦିନା ଥେଇ ହଉଛି ଦେଖିବ, ଚାଲ।
ପଣ୍ଡା ସାନ୍ତେ, ସେଦିନ ଯେମିତି ସୀତା, ମାତା ସୀତା ତାଙ୍କ ପତିଙ୍କ ପାଇଁ ତାଙ୍କ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ, ଠିକ ସେମିତି ମୁଁ ମୋ ପତି ସତ୍ୟ ପାଳନ କରିବାକୁ ଯାଇ ମୁଁ ବି ମୋ ବେକରେ ଜୁଆଳି ପକେଇ ହଳ କରିବି। ନେଇଯାଆନ୍ତୁ ପଣ୍ଡା ସାନ୍ତେ,
ଆମ ଅଣ୍ଟାରେ ଦଉଡ଼ି ପକେଇ ଆମକୁ ଘୋଷାରି ଘୋଷାରି ନେଇ ଯାଆନ୍ତୁ।
ଘୋଷାରି ଘୋଷାରି ନେଇଯା।
ଆଜ୍ଞା ପିତାଶ୍ରୀ, ଆଜ୍ଞା।
ମୁଁ ଧର୍ମକୁ ସାକ୍ଷୀ ରଖି କହୁଛି, ମୋ ବାପାଙ୍କ ଋଣ ସୁଝି ସୁଝି ଯଦି ମୁଁ ମରିଯାଏ, ମଲା ବେଳେ ମୋ ପାଟିରେ ସେଇ ଗୋଟାଏ କଥା ଥିବ,
ହା କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢ଼ୁଛି ଭଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ,
ଏତିକି କଷ୍ଟ ଆମକୁ ଦେଲୁଣି, ସେଇ କଷ୍ଟ ତୁ ନିଶ୍ଚୟ ଭୋଗିବୁ। ଆରେ ଆମ ପାଖରେ ଆଉ ଖାଇବାକୁ ପଇସା ନାହିଁ କି ରହିବାକୁ ଆଉ ଘର ଟିକେ ନାହିଁ। କାହିଁକି ଏତେ କଷ୍ଟ ହେ ଗୋବିନ୍ଦ, କାହିଁକି ଏତେ କଷ୍ଟ? ଶେଷରେ ମୁଁ ଏତିକି କହୁଛି, ହା କୃଷ୍ଣ ବୋଲି ଯାଉ ଯିବା।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଦଇବ କରିଛି ବରଦ, ମଣିଷ ପାଲଟେ ବଳଦ। କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପହର ସହୁଛି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ପାଣି।
ପାଣି ସାନ୍ତେ, ପାଣି, ମରିଯିବୁ ସାନ୍ତେ, ପାଣି
ପାଣି, ମରିଯିବୁ ସାନ୍ତେ, ପାଣି, ପାଣି,
ପାଣି।
7 ଦିନ ଭିତରେ ତୁ ଏ 7 ମାଣ ଜମି ଚାଷ କରିବୁ। ଯଦି ଚାଷ ନ କରିବୁ, ତମ ତିନି ଜଣଙ୍କ ଏଠି ସମାଧି ହବ, ସମାଧି। ମୁଁ
ବାପା, ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ।
ଚାଲିଯା, ଚାଲିଯା ବାପା, ତମେ ଏଠୁ ଚାଲିଯା।
ଆରେ କୁଆଡେ ଯିବି? ଆଜିକୁ 3 ଦିନ ହେଲା କିଛି ଖାଇନି। ହେ ଚଇତା, ଆରେ ପାରୁଛୁ ତ ଟିକେ ବିଷ ଆଣିଦେ।
ବାପା।
ଏଇ, ତମେ କଣ ଶ୍ରବଣ କୁମାର ଠାରୁ ଅଧିକ କଷ୍ଟ ପାଉଛ? ଦେଖିପାରୁଛ ନା ଆମ ବାପା କେମିତି ବିକଳ ହେଇ ପଟିବାକୁ ଖାଇବାକୁ ମାଗୁଛନ୍ତି। ହେଇ ଚାଲ, ଆଜି ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟାରେ ସମସ୍ତଙ୍କ ଘରେ ପିଠାପଣା ହେଇଥିବ। ଚାଲ, ଆମେ ମାଗିକି ଆଣି ଆମ ବାପାଙ୍କୁ ଖାଇବାକୁ ଦବା।
ହଁ, ଚାଲ।
ଚାଲ ଚାଲ। ହେ ମା ମାନେ,
ଏ ବାବୁ ମାନେ,
ଆପଣମାନେ ଦୟା କଲେ ଆମ ବାପାଙ୍କ ପେଟକୁ ଦାନା ଗଣ୍ଡେ ଦେଇପାରିବ।
ଆମକୁ କିଛି ଖାଇବାକୁ ଦିଅନ୍ତୁ।
ଆମକୁ ଗଣ୍ଡେ ପିଠା ଦିଅ।
ଭୋକର ଦାଉରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। ଓ କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ନବୁରେ ଛଳିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେ ମରଣ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେ ମରଣ। ତୁଣ୍ଡ ଗାଉଥାଏ ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦେ ପାନ କରି ହରିବେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ଏଇ ଦେଖ, ବାପା କେମିତି ଭୋକରେ ଶୋଇ ପଡ଼ିଛନ୍ତି।
ଗଲ ଗଲ, ବାପାଙ୍କୁ ଉଠେଇବ। ପୁରୀ ତରକାରୀ ସବୁ ଅଛି। ଗଲ ଗଲ, ବାପାଙ୍କୁ ଟିକେ ଉଠେଇବ।
ବାପା, ଏଇ ଦେଖ ବାପା, ଆମେ ତମ ପାଇଁ ପିଠା ଆଣିଛୁ ଆଉ ମେଡିସିନ ଖାଇବା ପାଇଁ ପଇସା ବି ଆଣିଛୁ। ଉଠ ବାପା। ଏଇ ବାପା ମୋ କଥା ଶୁଣୁନାହାନ୍ତି, ତମେ ଡାକୁନ, ତମେ ଡାକ।
ବାପା ଦେଖ ଦେଖ ବାପା, ପିଠା ପଇସା ସବୁ ଆଣିଛୁ।
ଏଇ ବାପା ବୋଧେ ନିଘୋଡ଼ ନିଦରେ ଶୋଇଯାଇଛନ୍ତି, ଟିକେ ହଲେଇକି ଡାକି ଦଉନ।
ଉଠ। ବାପା, ବାପା,
ଏଇ, କଣ ହେଇଛି? ଆରେ ତମେ ଏତେ ବଡ ପାଟିରେ କାହିଁ ଚିଲଉଛ? କଣ ହେଇଛି ବାପାଙ୍କର?
ଆମ ବାପା ମରି ଯାଇଛନ୍ତି।
ନାଇଁ ବାବା, ନାଇଁ, ତମର କିଛି ହବନି। ଏଇ ଦେଖ ବାପା, ଆମେ ତମ ପାଇଁ ଖାଇବା ଆଣିଛୁ। ଉଠ ବାପା, ଆମକୁ ଏକା କରି କୁଆଡ଼େ ବି ଯାଇପାରିବ।
ଉଠ ବାପା, ଉଠ।
ଏଇ ସତରେ କଣ ଭାଗବତ ଗୋସାଇଁ ଏତେ ନିଷ୍ଠୁର? ଗୋଟି ଗୋଟି କରି ଆମ ପାଖରୁ ସମସ୍ତଙ୍କୁ ଛଡ଼େଇ ନେଲେ।
ଲୋ, କୋଉ ଜନ୍ମରେ କି ପାପ କରିଥିଲେ ଲୋ, ଏ ଜନ୍ମରେ ଅଜାତିଆ କୂଳରେ ଜନ୍ମ ହେଲେ। ଆମ ଝିଅ ଚାଲିଗଲା, ବାପା ବି ଚାଲିଗଲେ।
ନାଇଁ, ବାପା ଉଠ, ବାପା ଉଠ।
ବାପା, ବାପା,
ଆରେ କଣ ପାଇଁ ଆସିଛୁ?
ବାପାଙ୍କ ପାଇଁ ଖାଇବା ନେଇ ଆସିଛି।
କି ଖାଇବା ନେଇ ଆସିଛୁ ରେ? ବାପା ପରା ମରି ଯାଇଛନ୍ତି। ଛୁଇଁ ପାରିବୁନି ମୋ ବାପାଙ୍କୁ, ଛୁଇଁ ପାରିବୁନି। ଏଇ ତୁ ଚିନ୍ମୟ ରଥ ଶର୍ମା, ଗୋଟେ ବ୍ରାହ୍ମଣ ପରିବାରର ଲୋକ। ଏ ଅଜାତିଆ ଚଇତା ବାପାକୁ ଛୁଇଁ ପାରିବୁ? ଚାଲିଯା, ଆରେ ଚାଲିଯା କହୁଛି।
ଏ ନୂଆ ବୋଉ, ତମେ ଟିକେ ଭାଇକି ଟିକେ ବୁଝା। ନୂଆ ବୋଉ, ତମେ ଟିକେ ଭାଇକି ଟିକେ ବୁଝା।
ଛୁଇଁ ପାରିବନି ତମେ, ଆମ ବାପାକୁ ଛୁଇଁ ପାରିବନି। କି ଖାଇବା ନେଇ ଆସିଛ? ଓ ମଲା ବେଳେ ବାପ ମୁହଁରେ ଖାଇବା ଦବା ପାଇଁ ଆସିଛ। ବାହାରି ଯାଅ, ବାହାରି ଯାଅ ଏ ଘରୁ।
ନାଇଁ ନୂଆ ବୋଉ, ମୋ ବାପାଙ୍କ ପାଇଁ ମହାପ୍ରସାଦ ନେଇ ଆସିଛି। ମୋ ହାତରେ ମୋ ବାପାଙ୍କୁ ମହାପ୍ରସାଦ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଆରେ ଯା, ତୋ ଶ୍ୱଶୁରକୁ ଖୁଆଇଦେବୁ, ତୋ ଶଳାକୁ ଖୁଆଇଦେବୁ। ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା କହୁଛି।
ନାଇଁ ଭାଇ, ଏ ନୂଆ ବୋଉ, ତମେ ଟିକେ ଭାଇକି ନୁଚେ ବୁଝାଅ। ନୂଆ ବୋଉ, ତମେ ଟିକେ ଭାଇକି ବୁଝାଅ, ବୁଝାଅ ନୂଆ ବୋଉ।
ସେଇଠି ଠିଆ ହୁଅ, ଆଉ ପାଦେ ବି ଆଗକୁ ଆସିବନି, ପାଦେ ବି ଆଗକୁ ଆସିବନି। ତମେ ଆମ ବାପାକୁ ଛୁଇଁ ପାରିବନି।
ହ୍ୟାଲୋ, ବାପାଙ୍କର ଶେଷ ଇଚ୍ଛା ଥିଲା ମଲା ବେଳେ ମୁଁ ତା ମୁଣ୍ଡ ପାଖରେ ବସି ଭାଗବତ ଶୁଣେ। ହ୍ୟାଲୋ, ବୋଲ ଚୈତି, ମୋ ବାପାଙ୍କ ମୁଣ୍ଡ ପାଖରେ ବସି ଭାଗବତ ମୋ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ରେ ବ୍ରଜ
ନାରୀଙ୍କ ପୟରେ ମନ ମୋ ନିରନ୍ତରେ, ମନ ନିରନ୍ତରେ ଥାଉ, କୃଷ୍ଣ ବୋଲି ଯାଉ ଯାଉ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୋଉ ଫୁଲ ପାଇଁ କାହାର ଅଗଣା, କୋଉ ବାଟେ ଅଛି କାହାର ଠିକଣା। ଏଇ ମଣିଷକୁ ସେ କଥା ଜଣା, ସବୁ କଥା ସେଇ ବିଧାତାକୁ ଜଣା। ଭାଗ୍ୟର କବାଟ ପେଟ କାଟୁଛି, ଆରେ କାଟୁଛି ଯଦି ତୋର ପଇସା ଫେରା ମୋର, ଆରେ କାଟୁଛି ଯଦି ତୋର ପଇସା ଫେରା ମୋର, ମୁଁ ନେବି ନେବି ଡାକ୍ତରଖାନା ନେବି। କାଟୁଛି ମୋର କାଟୁଛି, ପେଟ କାଟୁଛି, କାଟୁଛି ମୋର କାଟୁଛି, ପେଟ କାଟୁଛି, କାଟୁଛି ମୋର କାଟୁଛି, ପେଟ କାଟୁଛି, କାଟୁଛି ମୋର କାଟୁଛି।
ଯୋଗଣିଖିଆ ମିଥୁନ ରେ, ହେଇରେ ବାଡ଼ିଖିଆ, ତୁ ଏଇଠି ଠିଆ ହେଇଛୁ? ତୁ ଯୋଗଣିଖିଆ, ତୋ ଝାଡ଼ା ଭିତରେ ଯୋଗଣିଖିଆ, ମୋ ପେଟ ଭିତରେ କଣ ଗୋଟେ ହେଇଯାଉଛି। ହଁ ହଁ,
6 ମାସ ହେଇ ସାରିଛି, 7 ମାସ ଚାଲିଛି ତୋର।
ବୋଉଲୋ, ମୋ ପେଟ କଣ ହେଇଯାଉଛି ଲୋ ବୋଉଲୋ, ମୋ ପେଟ ଭିତରେ ଗୋଟେ କିଏ ବୁଲୁଛି ରେ।
ବୁଲୁଛି, ଦେଖିବା କେମିତି ବୁଲୁଛି। ଆଲୋ ବୁଲୁନି, ଆଉ 3 ମାସ ଦେଖ ଅପେକ୍ଷା କରେ, ଦେଖିବୁ ଯଶୋଦା କାଳେ କଳା କହ୍ନେଇ ଆସିବ। ତୁ ସାଜିବୁ ଯଶୋଦା, ମୁଁ ସାଜିବି ନନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଯୋଗଣିଖିଆ ବାଡ଼ି ଫେରା, କଣ ଆହାମ ନନ୍ଦ କୋଳେ ଗୋବିନ୍ଦ? ଏଇରେ ଝାଡ଼ା ମିଠା ବାଡ଼ି ପଶା ବଡ଼ ରୋଗିଆ, ଏଇରେ କଣ କହୁଛୁ ତୁ? ତୁ ଦେଖୁଛୁ ମୋ ପେଟର କୋଉ ଭଳିଆ ପରିସ୍ଥିତି। ଓ
ଲୋ, ଆଚାର ଖାଇବୁ ନା କଣ ଖାଇବୁ? କଣ
ଆଚାର ନା ତ କଣ ଏଇନା ହଉଛି?
କୋଉ ଆମ୍ବ ଖାଇବୁ? ଆମ୍ବୁଲା ଖାଇବୁ
ଶୁଣିବୁ ଏଇନା କେ କହିବି?
ନାଇଁ କଇଁଆ ଖଟା ଖାଇବୁ?
ମୁଁ କିଛି ଖାଇବିନି।
ଖାଇଲେ ଭଲ ହବ ଲୋ, ଆଉ ବାନ୍ତି କରିବୁନି କି ପେଟ କାଟି ହବ।
ବାନ୍ତି ମତେ ଟିକେ ମେଡିକାଲ ନେ ରେ, ମୋ ପେଟ କଣ ହେଇଗଲା ରେ।
ଚାଲୁ ମେଡିକାଲ ଯିବା, ତୋର ବା 8 ମାସ ହବ ଛୁଆ।
ନା ନା ନା, ମୁଁ ଯିବିନି ମେଡିକାଲ, ଯିବିନି, ଜମା ଯିବିନି।
ତୁ ଯିବୁ, ତୁ ଯିବୁ।
ଇରେ ମିଥୁନୁ,
ଆରେ ମିଥୁନୁ, ଇଏ ଶ୍ୱଶୁର ପୁଅ ମିଥୁନୁ, ଇଏ କାଳିଆ ଚୋର କିଏ ଗୋଟେ ଘରେ ପଶିଛି। ଆରେ ସବୁ ଖାଇଗଲା ରେ। ଇଏ ଶ୍ୱଶୁର ପୁଅ ମିଥୁନୁ ରେ, କାଲା ଇଆଡ଼େ ଆଇଲୁ। ଆରେ ଇଆଡ଼ା।
ଏ ଯୋଗଣିଖିଆ କାନକୁ କିଛି ଶୁଭୁନି, ତା କାନ ଫୁଟିଗଲାଣି ଝାଡ଼ା ଭିତରେ।
ଆରେ କାଳିଆ ଚୋର ସବୁ ଖାଇ।
ଇଏ ମିଥୁନୁ କଣ ହେଲା? ଗଳି ପଇଲା ନା?
ପେଟ କାଟି ହେଲା। ହଁ,
କଣ ମୋ ପେଟ କାଟୁଛି, ତମର ବି କାଟିଲାଣି?
କିଏ ଗୋଟେ ପୁରେଇ ଦେଲା ଆଉ।
କଣ?
ହଁ,
ଇଏ ଶଳା, ଇରେ କାଳିଆ ଚୋର ପଶିଛି। ଇରେ ଶଳା ସବୁ ଖାଇଯିବ ରେ। ଇରେ ଶଳା ଯା ପାଖେ ଦେଖିବୁ।
ଏଇରେ ମିଥୁନୁ, ଇରେ ଆଇଲା ରେ, ଇରେ ଆଇଲା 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 ଆଇଲା।
ହ୍ୟାଲୋ,
ଇରେ ଶଳା ମିଥୁନୁ, ଇରେ ଶଳା ହଗିସି ଫଗିସି ପିନ୍ଧିଛି କି ନାଇଁ ବେ?
ଇରେ ମିଥୁନୁ, ଇରେ ପୁଣି ଆଇଲା। ମିଥୁନୁ ଆଇଲା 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 ଆଇଲା।
ଇରେ ଶଳା ହଗିସି ଫଗିସି ପିନ୍ଧା ରେ।
ଆରେ ତୋର କଣ ମେଲେ ହେଇଗଲା
କଣ ମେଲେଇ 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 ମେଲେଇ, କଣ ମେଲେଇ ହେଇଗଲା?
କି ତୋର ଫାଟିଗଲା?
ନାଇଁ ଫାଟିଗଲା।
ଫାଟିଗଲା ବାବୁ, ସିଲେଇ କରିଦଉନ।
ଇରେ ଶଳାଟି, ତୁ ତ କରିଛୁ, ତୁ ସିଲେଇ କରିବୁ ନା ମୁଁ କରିବି?
ଏଇଠି ବାବୁ, ତମକୁ ମିଛ ମତେ ସତ, ଏ ଯୋଗଣିଖିଆ ବାଡ଼ି ବସା 8 ମାସ ହେଲାଣି ତମ ସଙ୍ଗା ଭିତରେ ଆଣି ମତେ ପୁରେଇକିରି ରଖିଛି।
ହଁ।
8 ମାସ ହେଲାଣି ମତେ ଦେଖୁନା ମାଳେ ମାଳେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇକିରି ଯାହା ତ କରୁଛି କରୁଛି, ଛାଡ଼। ଆଉ
ବାବୁ ମଲେ ବାପା ଆଉ ଆମକୁ ରଖିବେନି।
ଆଁ, ନାଇଁ ରେ ମିଥୁନୁ, ତୁ ସେ କଥା କହନି। ମୁଁ ତତେ ଚାକର ବୋଲି ଭାବିନି ରେ, ମୁଁ ତତେ ପୁଅ ଭଳିଆ ରଖିଛି। ତୁ ମୋରି ଘରେ ରହିବୁ।
ବାବୁ,
ଏ ମା, ତୁ ମୋରି ଘରେ ରହିବୁ, ତୁ ମୋ ଝିଅ ଭଳିଆ।
ହଉ ବାବୁ, ଆମେ ଆଜିଠାରୁ ଦି ଜଣ ଆମେ ତମରି ଘରେ ରହିବୁ।
ହଁ, ତମେ କୁଆଡ଼େ ବି ଯିବନି, ତମେ ମୋର ଘରେ ରହିବ।
ନା ବାବୁ, ଆମେ ତମରି ଘରେ ହିଁ ରହିବୁ, ଜମା ତମକୁ ଛାଡ଼ି ଆମେ କୁଆଡ଼େ ଯିବୁନି।
ହଁ, ନା
ବାପା,
ଲୋ ମା,
ଦିଦି ତମର କଣ ହେଇଛି?
କଣ ହେଇଛି ଲୋ ମା ତୋର?
ବାପା, ମୋ ସ୍ୱାମୀ ମତେ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି ବାପା।
କାନ୍ଦୁଛୁ କାହିଁକି? ଦେଖିଲୁ ମା, ସେଦିନ ତୁ କୋର୍ଟରେ ମିଛ ସାକ୍ଷୀ ଦେଲୁ, ଏଇଟା ହଉଛି ଆମ କର୍ମର ଫଳ। ତୁ ଯଦି ସେଦିନ ତୋ ସ୍ୱାମୀ ନାଁରେ ଓକିଲ ଆଗରେ କହିଦେଇଥାନ୍ତୁ ସତ କଥା, ତାହେଲେ ଆମକୁ ଏ ଦୁଃଖ ଭୋଗିବାକୁ ପଡ଼ିନଥାନ୍ତା।
ବାପା, ମୁଁ ଆଉ ସେ ଘରକୁ ଯିବିନି ବାପା। ସେ ବାପ ପୁଅ ଦୁଇ ଜଣ ମଣିଷ ନୁହନ୍ତି, ସେ ହେଉଛନ୍ତି ରାକ୍ଷସ। ସେଠିକି ଗଲେ ସେମାନେ ମତେ ମାରିଦେବେ ବାପା, ମତେ ମାରିଦେବେ। ମୁଁ ଆଉ ସେଠିକି କେବେ ବି ଯିବିନି।
ସେମାନଙ୍କୁ ମୁଁ ଛାଡ଼ିବିନି। ମୋ ଦିଦି ଉପରେ ହାତ ଦେଇଛନ୍ତି ମାନେ ତାକୁ ଫିସ୍ ଫିସ୍ କରିଦେବି, ଫିସ୍ ଫିସ୍।
ନାଇଁ ଲୋ ମା, ତୁ ଆଉ ସେ ଘରକୁ ଯିବୁନି। ତୁ ଗୋଟେ କାମ କର, ବରଂ ତୋ ସ୍ୱାମୀକି ତୁ ଡାଇଭର୍ସ ଦେଇଦେ।
ହଁ
ହଁ ଦିଦି, ବାପା ଯାହା କହୁଛନ୍ତି ଠିକ କହୁଛନ୍ତି, ତମେ ତାଙ୍କୁ ଡିଭୋର୍ସ ଦେଇଦିଅ।
ସେଇଆ କର ଦିଦି, ସେଇଆ କର।
ହଁ, ସେଭଳି ରାକ୍ଷସ ସ୍ୱାମୀ ମୋର ଦରକାର ନାହିଁ। ମୁଁ ତାଙ୍କୁ ଡିଭୋର୍ସ ଦେଇଦେବି, ଡିଭୋର୍ସ ଦେଇଦେବି ମୁଁ।
ହଁ ଲୋ ମା, ଚାଲ ଘରକୁ ଚାଲ।
କଣ କରିବି ମୁଁ? ସେ ଅର୍ଜୁନଟା ମୋ ପଛରେ ଯେମିତି ଛାଇ ପରି ଲାଗିଯାଇଛି। ସେ ମୋତେ ବାରମ୍ବାର ଫୋନ ପରେ ଫୋନ କରି ଧମକ ଦଉଛି। ଆଉ ମୁଁ ଯଦି ତା କଥା ରାଜି ନ ହେଇ ବେଡ୍ ପାର୍ଟନର ନ ହେବି, ତାହେଲେ ସେ ସବୁ କଥା ସମସ୍ତଙ୍କୁ କହିଦେବ। ଆଉ ଯଦି ଅସଲ କଥାଟା ଚିନୁ ଜାଣିଯାଆନ୍ତି, ତାହେଲେ ଚିନୁ ମୋତେ କେବେ ବି ଛାଡ଼ିବେନି। ମୁଁ କଣ କରିବି? କଣ କରିବି ମୁଁ? ନା ନା ନା, ମୁଁ କଣ କରିବି? କଣ କରିବି? ସିଏ ବୋଧେ ଆସିଗଲା। ତମେ ପୁଣି ଏଠି କାହିଁକି ଆସିଛ?
ଦେହଟା ଆଜି ଏମିତି ହେଇଯାଇଛି ଯେ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି। ଗୀତା, ଆସ।
ଦେଖ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏଇଟା ହଉଛି ଆମ ମଙ୍ଗଳା।
ଏ ଗୀତା ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହଁ, ଏ ଅର୍ଜୁନ ହେଉଛି ସେ କିରଣର ସାନ ଭାଇ।
କଣ କହିଲ? ସେମାନେ ଦେଖ, ମତେ ଛାଡ଼ି ଦିଅ। ତମେ ଏଠୁ ଚାଲି ଯାଅ।
ସେ ଅର୍ଜୁନ ଦିନେ ମହାଭାରତ ଯୁଦ୍ଧ କରିଥିଲେ। ସେ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ କରିବନି। ତମ କୁରୁ ବଂଶ ଧ୍ୱଂସ ହେଲା ପରି ତମ ବଂଶକୁ ମୁଁ ଧ୍ୱଂସ କରିଦେବି।
ନା ନା, ମୋ ଭାଇର ମୁଁ କିଛି ବି ହବାକୁ ଦେବିନି। ନା ନା, ତମେ ଏଠୁ ଚାଲି ଯାଅ। ତମର ଯେତେ ଟଙ୍କା ଦରକାର ମୁଁ ଦେବି।
ମୁଁ ଆସୁଛି।
ସେମାନେ ମୋହନ,
ଛି ଛି, ଶେଷରେ ତମେ ଏତେ ତଳକୁ ଖସିଗଲ।
ମୁଁ ତମେ କଣ କହୁଛ?
ଭାଇ, ଆଉ ତୁ ମିଶି କରଣ ଭାଇକି ମାରିଦେଲ।
ନା ନା, ତୁ ମିଛ କଥା କହୁଛୁ। ଆମେ କରଣ ଭାଇକି ମାରିନୁ, କରଣ ଭାଇକି ଚିନୁ ହିଁ ମାରିଛି।
ଝିଟିପିଟି ଦେଖିଛୁ? ଝିଟିପିଟି, ଝିଟିପିଟି ଯେମିତି ରାତି ହେଲେ ନିରୀହ ପୋକଜୋକ ମାନଙ୍କୁ ଖାଇଯାଏ, ଠିକ ସେମିତି ତୁ ହଉଛୁ ଗୋଟେ ଝିଟିପିଟି। ଆଉ ମହାପୁରୁଷ ପଛପଟେ ଲୁଚି ଯାଉଥିବା ତୁ ହଉଛୁ ଝିଟିପିଟି। ହଁ, ଝିଟିପିଟି।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆଉ ଏ କଥାଟା ଯଦି ବାହାରକୁ ଯାଏ, ତାହେଲେ ମୁଁ ତତେ କେବେ ବି ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
କଣ କରିଥିଲା? କଣ କରିଥିଲା ସେ ନିରୀହ ପରିବାର? ତା ପରିବାରଟାକୁ ଜଳି ପଡ଼ି ପାଉଁଶ କରିଦେଲ। କଣ କରିଥିଲା? ଲୁହ ଦେଖିଛି, ହେଲେ ଲୁହର ବନ୍ୟା ଦେଖିନି। ସେ ଲୁହର ବନ୍ୟା ଏମିତି ଦିନେ ରୂପ ନେଇ ଆସିବ, ସେ ବନ୍ୟାରେ ତୁ ଭାସିଯିବୁ, ଭାସିଯିବୁ।
ଭାଇ,
ତୁ କଣ ମୋ ଭଉଣୀକି ଅଭିଶାପ ଦଉଛୁ ରେ?
ଅଭିଶାପ ଦେବି, ସେମିତିଆ କର୍ମ କରିଛ, ଅଭିଶାପ ଦେବି।
ଆଁ, ଏଇଟା
ଭାଇ, ଆଉ ଏଇଟାକୁ ଭଲରେ ଛାଡ଼ନା,
ଆମେ ଯଦି ଛାଡ଼ିଦେବା ଏ କହିଦବ, କହିଦବ ନା କହିଦବନି?
ଆମ ରାସ୍ତା କ୍ଲିୟର କର ଶୀଘ୍ର।
ତମେ ଯୋଉ ଭଳିଆ କଳାକର୍ମ କରିଛ, ତମେ ମୋ ଭଳିଆ ଆର ଜନ୍ମ ଏମିତିଆ କେମ୍ପା ହେଇକି ଜନ୍ମ ହବ।
କ୍ଲିୟର କରିଦଉଛି।
ମୁଁ ତମକୁ ଅଭିଶାପ ଦଉଛି।
ହଁ,
ଆଉ ଏ ସବୁ ସମସ୍ତ କଥା
ଭାଇ,
ତୁ ଭଲ କରିଥିଲୁ ବୋଲି ହେଇ ଯୋଗୁରୁ ଏମିତି ଏମିତି ହେଇଛୁ ନା?
ସମସ୍ତଙ୍କୁ କହିଦେବି। ଏଇ ସବୁ ସତ କଥା ମୁଁ ସମସ୍ତଙ୍କୁ କହିଦେବି।
ଭାଇ, ତୁ ଆଉ ଜମା ବି ଲେଟ୍ କରନା। ଧର ଏଇଟାକୁ, ଯେତେ ଶୀଘ୍ର ପାରୁଛୁ। ଭାଇ, ପୁରା ଫିନିଶ।
ହେ ମାଧବ,
ଆଉ ରଖିଛୁ ପୁରା ଖାଇବ।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ।
ଆରେ ଲାଲା, ମୋହନକୁ ଡାକିଲେ ଶୁଣୁନି, କ'ଣ ହେଇଛି ତାର? ଏମିତି ଶୋଇଛି କ'ଣ ସେ?
ଭାଙ୍ଗ ଖାଇଥିବ, ଦେଖ, ଉଠା, ଭଲରେ ଉଠା।
ହଁ।
ଆରେ ସେ ଶୋଇ
ହୋଲି ଥିଲା ତ, ଭାଙ୍ଗ ଖାଇଛି, ଭଲରେ ଉଠା।
ଭାଇ।
କ'ଣ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ସେ ଶୋଇ ପଡିଛି ନା କଣ ବୋଉ? ତୁ ତାକୁ ଉଠଉଥା, ଆମେ ଯାଉଛୁ। ଭାଇ ଚାଲୁ।
ମୋହନ, ଏ ମୋହନ, ଆରେ ଉଠୁନୁ, ଆରେ କଥା କହୁନୁ। ଆରେ ମୋହନ, ଆରେ ଉଠ। ଆରେ କ'ଣ ହେଇଛି ତୋର? ଆରେ କଥା କହ ମୋହନ। ଆରେ ତୋତେ ତ ବୋଉ ଡାକୁଛି ରେ, ଆରେ ତୋତେ ତ ବୋଉ ଡାକୁଛି। ଆରେ ଉଠ, କଥା କହ ମୋହନ। ଆରେ ଯାହାକୁ ବରଗଛର ଛାଇ ବୋଲି ଭାବିଥିଲି, ଶେଷରେ ତୁ ଛାଡ଼ି ଦେଇ ଚାଲିଗଲୁ। ଆରେ ଉଠ ରେ ମୋହନ, ଆରେ ଉଠ, ଉଠ। ନାଇଁ, ଏଇ ତମେ ଦିଟା ଯାକ ମୋ ପୁଅକୁ ମାରି ଦେଇଛ, ତମେ ଦିଟା ଯାକ ମୋ ପୁଅକୁ ମାରି ଦେଇଛ। ମୁଁ ତମମାନଙ୍କୁ ଅଭିଶାପ ଦଉଛି, ତମ ଦି ଜଣଙ୍କୁ କେବେ ବି ମା ନ ମିଳୁ।
ଏ ମାମା, ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା, ମତେ ଯିଏ ବିରୋଧ କଲା କରିଦେବି ତା ଠିଆ ପିତା ଠିଆ। ତୁ ମତେ ଅଭିଶାପ ଦବୁ, ତାରି ଭଳିଆ ତତେ ବି ମାରିଦେବି, ମାରିଦେବି।
ଆବେ ଲାଲା, ଶଳା ମୁଁ ଗୋଛାୟତ, ବାଉଁଶ ଚିରି ଚିରି ଲୁହା ପୁଠୁ ବି ହାତଟା ଆହୁରି ଟାଣ। ଶଳାକୁ ତ ଆଜି ମାରୁ ମାରୁ ମାରିଦେବି।
ତୁ ଗୋଛାଇ ଗୋଛାଇ କୋଉଠୁ ହଉଛି ମତେ?
କେଜାଣି, ସେ ବା ବ୍ରାହ୍ମଣ ହେଇଯାଇଛି,
ଆମ ଘରେ ପୁରୀ ଡାଲମା ଖାଇକି ଏତେ ବଡ ହେଇଯାଇଛି ଆଉ।
ଆବେ, କଣ କହୁଥିଲୁ? ମୋ ମାକୁ ମାରିବୁ? ମାରିବୁ ମୁଁ?
ଦେଖ ଚିନୁ, ତମେ ଯାହା ବି ଭାବୁଛ ସେ ସବୁ ଭୁଲ ଭାବୁଛ।
ଭୁଲ ନୁହେଁ, ସବୁ ଠିକ। ଆବେ ସାଲେ, ଏବେ ତୋ କଥା ବୁଝିବି।
ଚିନୁ, ମୋ କଥା ଟିକେ ଶୁଣ। ଚିନୁ, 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 ମୋ କଥା ଟିକେ ଶୁଣ।
ହେ ବାବୁ, ମୋ ପୁଅକୁ ଟିକେ ଶ୍ମଶାନକୁ ନେଇଯାଆନ୍ତୁ, ଆଉ ଏ ଦୁନିଆରେ ସମସ୍ତେ ଦେଖନ୍ତୁ, ମା ମରିଥିଲେ ପୁଅ ସିନା ତା ମୁହଁରେ ନିଆଁ ଦେଇଥାନ୍ତା, ହେଲେ ଆଜି ଏ ହତଭାଗିନୀ ମାଟା ତା ପୁଅ ମୁହଁରେ କେମିତି ଦଉଛି ନିଆଁ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାକେ ଗଢ଼ୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ
ହ୍ୟାଲୋ, ଏଇ କାହିଁକି ଆଉ ତୋ ପାଦଟା ଥକିଗଲା ଲୋ? ଚାଲ, ଆମେ ବହୁତ ଦୂରକୁ ଚାଲିଯିବା।
ନା, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ହ୍ୟାଲୋ, ଆଉ କିଏ ଅଛି ଯେ ଘରେ ରହିବ? ଆମ ଝିଅ ଚାଲିଗଲା, ବାପା ବି ଚାଲିଗଲେ। ଚାଲ, କୋଉ ଗଛ ମୂଳ ଦେଖିକି ରହିବା, ନହେଲେ ଭିକ ମାଗିକି ଖାଇବା।
ତମେ ମାନେ ମୃତ୍ୟୁକୁ ଡରି ଏ ଗାଁ ଛାଡି ଚାଲିଯିବାକୁ ବସିଛ। ଗୋଟେ ରାକ୍ଷସ ପାଇଁ ତମେ ଏ ଗାଁ ଛାଡି ଚାଲିଯିବାକୁ ବସିଛ।
କଣ ଆଉ କରିବୁ ସାର୍? ଆମର ଆଉ କିଏ ଅଛି ଯେ ଘରେ ଆମେ ପଡ଼ି ରହିବୁ? ବରଂ ଭଲ ହବ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇ କୋଉ ଗଛ ମୂଳେ ରହିବୁ।
ଯାଅ, ସେ ପାପି ଦୁଇ ଜଣଙ୍କୁ ତମେ ସଂହାର କର।
ନାଇଁ ସାର୍, ଆମେ ସେ ପାପ କାମ କରିପାରିବୁନି, କରିପାରିବୁନି ଆମେ।
ଏ ଆଇନ ହେଉଛି ଏ ଗଣତନ୍ତ୍ରର, ସାରା ଭାରତବର୍ଷର।
ନାଇଁ ସାର୍, ଆମେ ଏତେ ବଡ଼ ପାପ କରିପାରିବୁନି, କରିପାରିବୁନି।
ଏଇ ସାର୍ ଠିକ କହୁଛନ୍ତି। ମନେ ପକେଇଲ ସେଦିନର କଥା। ଆମ ଝିଅକୁ କଣ ଏ ଆଇନ ନ୍ୟାୟ ଦେଇଥିଲା? ଆମେ ନ୍ୟାୟ କରିବା। ଆମ ଝିଅର ପ୍ରତିଶୋଧ ଆମେ ବାପା ମା ଦି ଜଣ ନବା। ହଁ ସାର୍, ଆମେ ସେ ରାକ୍ଷସର ପ୍ରତିଶୋଧ ନବ, ପ୍ରତିଶୋଧ।
ପ୍ରତିଶୋଧ ନବୁ, ପ୍ରତିଶୋଧ।
ତମ ରଥର ସାରଥି ସାଜିବି।
ଚାଲ, ଆମେ ସହର ଛାଡ଼ି ଚାଲିଯିବା।
କଣ ପାଇଁ ଏତେ ଡର ମ? ଏତେ ମଣିଷ।
ଶୁଣ ଭାଇ ଭଉଣୀ ଦିଟା, ଚାଲ ଆମେ ଓଡ଼ିଶା ଛାଡ଼ି ଦୁବାଇ ପଳେଇବା।
ହଁ, ତମେ ଠିକ ଅଛି ବାବା, ଚାଲ, ଆଉ ଡେରି କର ନା, ଏଠି ରହିଲେ ବହୁତ ବିପଦ ଅଛି।
ଆରେ ଚାଲ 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 ଚାଲ।
ଆବେ ରାକ୍ଷସ, ତୁ କୁଆଡ଼େ ଯିବୁ ବେ? କୁଆଡ଼େ ଯିବୁ ତୁ? ତମେ ଭାଇ ଭଉଣୀ ବାପ ତିନି ଜଣ ଆମରି ହାତରେ ମରିବ। ଆବେ ରାକ୍ଷସ, ଫେରେଇ ଦେଇପାରିବୁ ମୋ ଝିଅକୁ?
ଆବେ, ତମେ ମାନେ ଯଦି ତମର ଭଲ ଚାହୁଁଛ ତାହେଲେ ଶୁଣ, ଏଠି ଆଣ୍ଠୁ ପକେଇ ଭୁଲ ମାଗ। ଏବେ ମାଗ ବେ,
ନା ନା ନା, ଯାହା କହିବ ଭୁଲ କରୁଛୁ କରିବୁ, ମାରଧର କରନି।
ମାଗ, ମାଗ। ଏ କୁକୁର ଭଳିଆ ଭୋକ
ଏତେ କାମ କରିପାରିବୁନି।
ନା ନା ନା, ଆମର ଭୁଲ ହେଇଯାଇଛି।
ଭୋକ
ର ର, ଏକ ର, ଭୁକିବୁ ଭୁକିବୁ।
ଭାଇ,
ବତାସିକା କରିକି ରାତି ସାରା ନାଟକ କରେଇଲ, ଭୁକିବନି? ଭୁକୁନା। ମତେ କଣ କହୁଛ?
ଭୋକ ବେ।
ଭୁକୁଛୁ ର,
ଏଇ ରାତି ସାରା ଗୀତ ବୋଲିଲୁ, ବୋଲ ଗୀତ ବୋଲ ବେ।
ବୋଲ, ର ର, ଗୀତ ବୋଲୁଛି।
ଛିଡ଼ା ହେଇକି ବୋଲ।
ଛିଡ଼ା ହେଇକି ବୋଲିବି?
ଯେମିତି ମୋ ଝିଅକୁ ଦର୍ଶନ କରି ମାରିଥିଲୁ, ଯୋଉ ତାଣ୍ଡବ କରି ବୋଲୁଥିଲୁ, ସେମିତି ବୋଲ।
ହଁ, ଛୁରୀ କଣ୍ଟା ଧରୁଛ, ଯାହା ଡରେଇବ ଡରିବୁ ଆମେ, ଆଉ କଣ?
ବୋଲ।
ଆଉ ର। ଆରେ ମଦକୁ ଦେଖିଲୁ, ଧନକୁ ଦେଖିଲୁ, ମଣିଷ ଦେଖିଲୁ ନାଇଁ।
ବାବା।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ଆବେ, ତୁ କଣ ଭାବିଛୁ ତତେ ଏମିତି ସହଜରେ ଛାଡ଼ିଦେବୁ?
ଆଉ
ତମ ତିନିଟା ଆମ ହାତରେ ବଦ୍ଧ।
ମାରବେ।
କାଳୀ ଦେବୀ ସର୍ବକାଳ ସ୍ୱରୂପିଣୀ, ମହିଷାମର୍ଦିନୀ ଦୁର୍ଗେ ଚଣ୍ଡ ବିନାଶିନୀ, ଲୋ ଜିହ୍ୱା ମୁଣ୍ଡମାଳା ତୁ ରକ୍ତ ଦନ୍ତିକା, ତୁ ଭବାନୀ ତୁ ଶିବାନୀ ଚାମୁଣ୍ଡାଇ ଚଣ୍ଡିକା,
ବାବୁ, ଆମ ହାତରେ ହାଙ୍କ ପକେଇ ଆମକୁ ଥାନାକୁ ନେଇ ଯାଆନ୍ତୁ।
ନା, ଆମ ଆଇନ ଆମର ବିଚାର କରିବନି। ଆମେ ପାପ କରିଛନ୍ତି। ଚାଲ, ଏ ପାପ ସମୟରେ ଆମ ପାଟିରେ ପଦିଏ ସେଇ ଭାଗବତ ଗାଇବା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ
ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଯିବ।
ମନ ମନ ହା
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି।
ମଞ୍ଚସ୍ଥ ନାଟକର ଚଇତା ଚଇତି ପାର୍ଟିରେ ମୁଗ୍ଧ ହୋଇ ପାର୍ଟି।